ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ମୁଁ ବହୁତ ଖୁସି, ଏଭଳି ଜଣେ ଅତିଥିଙ୍କ ସାମ୍ନାରେ ଆଜି ମୁଁ ବସିଛି। ମୁଁ ଦୃଢ଼ତାର ସହିତ କହିବି, ଆପଣମାନେ ମଧ୍ୟ ଯେତେବେଳେ ଜାଣିବେ ଅତିଥି କିଏ, ବହୁତ ବେଶୀ ଖୁସି ହେଇଯିବେ। ଆଜ୍ଞା, ସେ କେବଳ ଆମ ରାଜ୍ୟର ଗୌରବ ନୁହନ୍ତି, ଆମ ଦେଶର ଗୌରବ। ବଡ଼ କଥା ହେଉଛି ସେ ଆମ ମାଟିର ସନ୍ତାନ, ଯେଉଁଥିପାଇଁ ମୁଁ ଆଜି ସମ୍ମାନବୋଧରେ, ଗର୍ବବୋଧରେ ଉତ୍ଫୁଲ୍ଲିତ। ହଁ ଆଜ୍ଞା, ଆଜି ଆଉ ଗୋଟେ କଥା ମଧ୍ୟ ଇତିଙ୍କ ଆଳାପରେ ନୂଆ। ଆମେ ବର୍ତ୍ତମାନ ବସିଛୁ କିଟ୍ ୟୁନିଭର୍ସିଟିର ଦିଲୀପ ତିର୍କୀ ହକି ଷ୍ଟାଡିୟମରେ। ବର୍ତ୍ତମାନ ହୁଏତ ଆପଣମାନେ ଟିକେ ଟିକେ ଜାଣି ଯାଇଥିବେ କେଉଁ ଅତିଥିଙ୍କ ସାମ୍ନାରେ ଆଜି ମୁଁ ବସିଛି। ଅଧିକା କିଛି କହିବିନି, ନା ହିଁ ଯଥେଷ୍ଟ। ଆସନ୍ତୁ, ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସମ୍ମାନର ସହିତ ସ୍ୱାଗତ କରିବା ଅମିତ ରୋହିଦାସ। ବହୁତ ଧନ୍ୟବାଦ, ବହୁତ କୃତଜ୍ଞତା। ଏତେ ବ୍ୟସ୍ତତା ଭିତରେ ଟିକେ ସମୟ କାଢ଼ିକି ଆପଣ ଆସିଛନ୍ତି ଇତିଙ୍କ ଆଳାପକୁ, କାଦମ୍ବିନୀକୁ।
Thank you, ma'am. Thank you.
ପ୍ରଥମ କଥା ହେଲା, ମୁଁ ଯେଉଁ କହିଲି ଆମେ ବସିଛୁ କିଟ୍ର ଦିଲୀପ ତିର୍କୀ ହକି ଷ୍ଟାଡିୟମରେ, କେମିତି ଲାଗୁଛି ଆପଣଙ୍କୁ?
ଆମର ଦିଲୀପ ତିର୍କୀ ହକି ଷ୍ଟାଡିୟମ, କିଟ୍ ଆଣ୍ଡ କିସ୍ ୟୁନିଭର୍ସିଟିର ଷ୍ଟାଡିୟମ, ତା ସାମ୍ନାରେ ଆମେ ଆଜି ବସିକି ବହୁତ ଆନନ୍ଦିତ ଲାଗୁଛି।
ବହୁତ ଖୁସିର କଥା।
ବହୁତ ଖୁସି।
ବହୁତ ଖୁସିର କଥା। କଥା ତ ବହୁତ ଲମ୍ବା, ଆପଣଙ୍କର ବହୁତ ଲମ୍ବା ଗୋଟେ ଯାତ୍ରା ଆପଣ ସାରିକି ଆସିଛନ୍ତି। ନିକଟରେ ପ୍ୟାରିସ୍ ଅଲିମ୍ପିକରେ ଆପଣ କ'ଣ ଗୌରବ ଅର୍ଜନ କରିଛନ୍ତି, ଆମ ଦର୍ଶକମାନେ ସମସ୍ତେ ଜାଣିଛନ୍ତି। ଆମେ କେବଳ ଜାଣିବା ପାଇଁ ଚାହିଁବୁ କେମିତି ଅନୁଭବ, କେମିତି ଅନୁଭୂତି। ପ୍ରଥମ କଥା ମୁଁ କହିବି, ଯେତେବେଳେ ଆନାଉନ୍ସ ହେଲା ଆପଣମାନେ ପଦକ ପାଉଛନ୍ତି 2024 ପ୍ୟାରିସ୍ ଅଲିମ୍ପିକ୍ସରେ, ଠିକ୍ ସେଇ ସମୟର ଅନୁଭୂତିଟା କେମିତି?
ସମସ୍ତଙ୍କର ଗୋଟେ କଥା ଥିଲା, ଖାଲି ହାତରେ ଆମେ ଫେରିବୁନି ଇଣ୍ଡିଆକୁ।
କିନ୍ତୁ ଆମେ ଦେଶବାସୀ ଭାବିଥିଲୁ ଏଥର ଭାରତ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ପଦକ ପାଇବ। ତା ପର ମୁହୂର୍ତ୍ତରେ ଆମେ ବହୁତ ଦୁଃଖିତ ହେଇଥିଲୁ। ସେମିଫାଇନାଲରେ ଆପଣଙ୍କୁ ବସେଇ ଦିଆହେଇଥିଲା, ଏମିତି କାହିଁକି ହେଲା?
ଯେତେବେଳେ ଆମେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳୁଥିଲୁ ଇଂଲଣ୍ଡ ସହିତ, ଭଲ ମ୍ୟାଚ୍ ଚାଲୁଥିଲା। 17 ମିନିଟ୍ରେ ମୋତେ ରେଡ୍ କାର୍ଡ଼ ଦିଆଗଲା, ଯେଉଁଟାକି ମୁଁ ଜାଣି ବୁଝିକି କିଛି କରିନଥିଲି ତାଙ୍କୁ। ସେ ପଛପଟେ ଆସିକି ମୋ ଉପରେ ଚଢ଼ିଗଲା। ମୁଁ ଦୁଇଟା ହାତରେ ଧରିକି ବାଡ଼ି ମୁଁ ଦୌଡ଼ୁଥିଲି। ଦୌଡ଼ିଲା ସମୟ ବେଳେ ତାଙ୍କ ଫେସ୍କୁ ଟିକେ ଟଚ୍ ହେଇଗଲା। ସେଥିରେ ବି କିଛି କ୍ଷତି ହେଇନି ତାଙ୍କୁ, ଇଂଲଣ୍ଡ ପ୍ଲେୟରକୁ।
ନା, ଆକ୍ସିଡେଣ୍ଟାଲି?
ଆକ୍ସିଡେଣ୍ଟାଲି, ନର୍ମାଲି ସେଟା, ଯେଉଁଥିରେ କି ଥାର୍ଡ଼ ଆମ୍ପାୟାର ତାଙ୍କର ଡିସିଜନ୍ ଦିଆଗଲା। ତ ଅନଫିଲ୍ଡ ମୋତେ ରେଡ୍ କାର୍ଡ଼ ଦିଆଗଲା। ସେତେବେଳେ ମୋତେ କ'ଣ ମୁଁ ଏତେ ଭୁଲ କଲି ଯେ ମୋତେ ଏତେ ମାନେ ରେଡ୍ କାର୍ଡ଼ ଦିଆଗଲା?
ଭିତରଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଥିବ।
ଗ୍ରାଉଣ୍ଡରୁ ବାହାରିବା ପାଇଁ ମୋତେ ଇଚ୍ଛା ହେଉନଥିଲା। ଆଉ ମୁଁ ଜାଣି ବୁଝିକି କିଛି କରିଥାନ୍ତି, ସେଟା ଅଲଗା କଥା।
ତାହେଲେ ଗୋଟେ କଥା।
ପିଲାମାନେ ସମସ୍ତେ କହିଲେ, ହଉ ଠିକ୍ ଅଛି, ତୁମେ ଯାଅ କହିଲେ। ତାପରେ ମୁଁ ଗଲି। ତାପରେ ଚେଞ୍ଜିଂ ରୁମ୍ରେ ମୋତେ ରଖିଦେଲେ। ମୋତେ ବାହାର ଭ୍ୟୁ କିଛି ମୁଁ ଜାଣୁନି, ବାହାରେ କ'ଣ ହେଉଛି କ'ଣ କିଛି ନାହିଁ।
ଦେଖା ବି ଗଲାନି?
ନା, ମୁଁ 43ରୁ 43 ମିନିଟ୍ ଯାଏ ମୁଁ ଚେଞ୍ଜିଂ ରୁମ୍ରେ ଥିଲି। ବାହାର ସାଇଡ଼୍ରୁ ଲକ୍ କରିଦେଲେ। ରୁଲ୍ କହୁଛି ଗ୍ରାଉଣ୍ଡରେ ରହିବାର ହିଁ ନାହିଁ।
ଲକ୍ କରିଦେଲେ। ଦେଖିବାର ବି
ନାହିଁ। ଯେତେବେଳେ ମ୍ୟାଚ୍ ଡ୍ର ହେଲା, ସେତେବେଳେ ଶ୍ରୀଜେଶ ରୁମ୍କୁ ଆସିଲେ ସୁଟ୍ ଆଉଟ୍ ପାଇଁ। ତାଙ୍କର ଷ୍ଟିକ୍ ରୁମ୍ରେ ଥିଲା, ଚେଞ୍ଜିଂ ରୁମ୍ରେ।
ସେ ଆସିବା ପାଇଁ ଆସିଲେ ତ ମୁଁ ପଚାରିଲି, "ଭାଇ, ମ୍ୟାଚ୍ କ'ଣ ହେଲା?" ସେ କହିଲେ, "ମଚା, ଡ୍ର हो गया, अभी ସୁଟ୍ ଆଉଟ୍ है" କହିଲେ। ତ ମୁଁ ଗୋଟେ ସେଇ ଟାଇମ୍ରେ ମୋତେ ଗୋଟେ ଖୁସି ଲାଗିଲା। ତାପରେ ସେ ଗଲେ, ସୁଟ୍ ଆଉଟ୍ ମାରିଲେ, ଜିତିଗଲେ। ତାପରେ ଯାହା ଯେମିତି ସେଲିବ୍ରେସନ୍ କରିଲେ, ବହୁତ ସେଲିବ୍ରେସନ୍ କରିଲେ। ସେଥିରୁ 10 ଜଣ ଖେଲୁଥିଲେ, 10 ଜଣରୁ ଆଉ ଜଣକୁ ଗ୍ରୀନ୍ କାର୍ଡ଼ ହେଇଗଲା। ତାପରେ 9 ଜଣ ଖେଲୁଛନ୍ତି ଗ୍ରାଉଣ୍ଡରେ। ତ 10 ଜଣ ଖେଳିବାଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ 43 ମିନିଟ୍ ବହୁତ କଷ୍ଟଦାୟକ। କ'ଣ କି ଯେତେବେଳେ ଆମକୁ 2 ମିନିଟ୍ ହଉ ୟା 5 ମିନିଟ୍ ପାଇଁ କାର୍ଡ଼ ଦିଆଯାଏ, ସେ ଟାଇମ୍ରେ ଟିମ୍ ଅନବାଲାନ୍ସ ହେଇଯାଏ। ସେ ଟାଇମ୍ରେ ମାନେ ଅପୋନେଣ୍ଟ ଫାଇଦା ଉଠେଇକି ଗୋଲ ମାରିକି ପଳେଇ ଯାଆନ୍ତି। ତ ମୁଁ ବହୁତ ଖୁସି ଅଛି କି ଟିମମେଟ୍ସ 43 ମିନିଟ୍ ପର୍ଯ୍ୟନ୍ତ ନିଜକୁ ସମ୍ଭାଳିକି ରଖିକି 1-1 ଡ୍ର ହେଲା। ତାପରେ ଆମେ ସୁଟ୍ ଆଉଟ୍ରେ ଜିତିଲୁ। ସେଇଟା ମୋ ଏବେ ଯାଏ ଏଇ ହିଷ୍ଟ୍ରିରେ 10 ଜଣ ରହିକି ଇଣ୍ଟରନ୍ୟାସନାଲ ମ୍ୟାଚେସରେ ଜିତିବା କଷ୍ଟ, ଆଉ ସେଇଟା ଆମେ ଇଣ୍ଡିଆ ଦେଖେଇଲୁ।
କରିକି
ତ ଏଇଟା ମୁଁ ରେକର୍ଡ କହେ, ହିଷ୍ଟ୍ରି ମୁମେଣ୍ଟ କହେ ଏଇଟା ମୁଁ।
ଭାରତ ସବୁବେଳେ ବହୁତ ଜିନିଷରେ ଇତିହାସ ରଚେ। ଆମେ ସେଥିପାଇଁ ବହୁତ ନିଜକୁ ଗୌରବ ମନେ କରୁ, ଆମେ ଭାରତବାସୀ। ଆଚ୍ଛା, ତାପରେ ଗଲେ ଫାଇନାଲକୁ। ଫାଇନାଲର ଅନୁଭୂତିଟା କେମିତି?
ତା ପୂର୍ବରୁ ମୋତେ ଯେତେବେଳେ ରେଡ୍ କାର୍ଡ଼ ଦିଆଗଲା, ତ ସନ୍ଧ୍ୟାରେ ମୋତେ ହେରିଂ ପାଇଁ ଡାକିଥିଲେ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର। ଆମେ ତାଙ୍କ ପାଖେ ଗଲୁ। ଯେଉଁଟା ବି ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଯେଉଁ ଆନାଲାଇଜ୍ କରିଲେ, ସେଠି ଆମକୁ ଏକ୍ସପ୍ଲେନ୍ କରିଲେ, ଆଉ ଯେଉଁଟା ବି ତାଙ୍କ ରୁଲରେ ଲେଖା ହେଇଛି, ସେଇ ହିସାବରେ ମୋତେ ୱାନ୍ ମ୍ୟାଚ୍।
ଅଲିମ୍ପିକ୍ସ ରୁଲ ବହୁତ କଡ଼ାକଡ଼ି। ଆମେ ଏଥର ଯାହା ପଢ଼ିଲୁ, ବହୁତ ଗୁଡ଼ା ଘଟଣା ଏଥର ଘଟିଛି, ତେଣୁ ଆମେ ଟିକେ ରୁଲ ପଢ଼ୁଥିଲୁ, ଭାରି କଡ଼ାକଡ଼ି, କେହି କିଛି କରିପାରିବେନି।
ମୋତେ ସେଥିରେ ଲେଟର୍ ଦେଲେ ୱାନ୍ ମ୍ୟାଚ୍ ପାଇଁ ସସ୍ପେଣ୍ଡ, ଯେଉଁଟାକି କ୍ରୁସିଆଲ ମ୍ୟାଚ୍, ସେମି ଫାଇନାଲ ମ୍ୟାଚ୍। ଆମେ ସେଇ ମ୍ୟାଚ୍ରେ ଜିତିଲୁ, ଡାଇରେକ୍ଟ ଆମେ ଗୋଲ୍ଡ ମେଡ଼ାଲ ମ୍ୟାଚ୍ ଖେଳିବୁ। ତ ସେଇଟା ମୋତେ ଆହୁରି ଦୁଃଖ ଲାଗିଲା। ଗୋଟେ ମ୍ୟାଚ୍ ଯେଉଁଟାକି ଦିଅନ୍ତା, ସେଇଠି ଭଗବାନ କେଉଁଠି ପହଞ୍ଚେଇ ଦେଇଥାନ୍ତା। ଆଜି ଏଇ ବ୍ରୋଞ୍ଜ ମେଡ଼ାଲ ଧରିଛି ବରଂ।
ଗୋଲ୍ଡ।
ଆମେ ଗୋଲ୍ଡ ହଉ, ସିଲଭର।
ଆମେ ଭାବୁଥିଲୁ ସେ, ଆମେ ଭାରତବାସୀ ସେୟା ଭାବୁଥିଲୁ।
ଆମେ ବି ସମସ୍ତେ ଟିମମେଟ୍ସ କଥା ହେଇଥିଲୁ କି ଏଥର କଲର୍ ଚେଞ୍ଜ କରିବୁ। ଲାଷ୍ଟ ଥର ଆମେ ଟୋକିଓରେ ବ୍ରୋଞ୍ଜ ଜିତିଥିଲୁ। ହେଇପାରିଲାନି, ସେମିଫାଇନାଲରେ ଆମେ ଲୁଜ୍ କଲୁ। ନେକ୍ସଟ ବ୍ରୋଞ୍ଜ ମେଡ଼ାଲ ପାଇଁ ମୋତେ ପୁଣି ସୁଯୋଗ ମିଳିଲା ଖେଳିବା ପାଇଁ। ସେଥିରୁ ମୁଁ ମୋ ତରଫରୁ ଯାହା ଅଛି ମୋ ପାଖେ, ସେଇଟା ମୁଁ ବେଷ୍ଟ ଦେଲି। ପେନାଲ୍ଟି କର୍ଣ୍ଣର ବି ବହୁତ ମୁଁ ସେଦିନ ସେଭ୍ କଲି, ଚାରି ପାଞ୍ଚଟା, ଗୋଡ଼ରେ, ଷ୍ଟିକ୍ରେ, ଯାହା ବି ବାଜିଥିଲା। ଆଉ ସେଇଟା ମୋ ଡ୍ୟୁଟି ଟିମ୍ ପାଇଁ। ତାପରେ 2-1ରେ ଜିତିଲୁ। ଲାଷ୍ଟ ପର୍ଯ୍ୟନ୍ତ ସ୍ପେନ୍ ମ୍ୟାଚ୍ ଆଟାକ୍ କରୁଥିଲେ, ତ ଆମେ ହାର ମାନିନଥିଲୁ ଲାଷ୍ଟ ସେକେଣ୍ଡ ଯାଏ। ତାପରେ ଜିତିଲୁ ତ ସମସ୍ତେ ସେଲିବ୍ରେସନ୍ କଲେ, ଆଉ ମୁଁ ବେଶୀ ଟିକେ କଲି, କ'ଣ କି କ୍ୱାର୍ଟର ଫାଇନାଲରେ ମୁଁ କରିନଥିଲି। ସେ ଜିନିଷଟା ମୋ ମନରେ ଥିଲା କି ତାପରେ ଯେଉଁ ରେଡ୍ କାର୍ଡ଼ ଯେଉଁ ମୋତେ ଦିଆଯାଇଥିଲା, ସେ ଟିକେ ଦୁଃଖ ଥିଲା, ସେ ଜିନିଷଟା ମୁଁ ଭୁଲିଗଲି।
ବଢ଼ିଆ, ମାନେ ବହୁତ ବେଶୀ ଭଲ ଲାଗିଲା। ଆପଣଙ୍କ ଖେଳ ବିଷୟରେ ମୁଁ ଯେତିକି ଜାଣିଛି, ବହୁତ ବେଶୀ ଟେକ୍ନିକାଲି ତ ମୁଁ ନିଶ୍ଚିତ ଏତେ ଜାଣିନଥିବି। ଆଜି ଯେତେବେଳେ ଆମେ ଏଇଠି ଇତିଙ୍କ ଆଳାପ କରିବା ପାଇଁ ଆସିଥିଲୁ, କିଟ୍ର ତ ସ୍ପୋର୍ଟସ୍ ବହୁତ ଷ୍ଟ୍ରଙ୍ଗ, ଆପଣ ବହୁତ ଭଲରେ ଜାଣିଛନ୍ତି। ତାଙ୍କର ଯିଏ ସ୍ପୋର୍ଟସ୍ ଡିରେକ୍ଟର ଅଛନ୍ତି ଗଗନେନ୍ଦୁ ଦାସ, ମୋତେ କହିଲେ, ଆପଣ ଜାଣିଛନ୍ତି ତ, ସିଏ ଏମିତି ଭାବରେ ଖେଳନ୍ତି, ପୁରା ସିଏ ଆକ୍ଟିଂ କରିକି ଦେଖେଇଲେ, ପୁରା ଛାତି ଦେଖେଇକିରି ପଡ଼ିଆରେ ଛିଡ଼ା ହେଇଥାନ୍ତି। ମୁଁ ଟର୍ମଟା ଜାଣିଥିଲି, ଆପଣଙ୍କୁ ସେଥିପାଇଁ କୁହାଯାଏ, ଆମେ ଓଡ଼ିଆରେ କାନ୍ଥ କହିବା, ୱାଲ୍। ସେଇ ଜିନିଷଟା ଟିକେ ବୁଝାନ୍ତୁ। ଆପଣ ଏମିତି କରନ୍ତି ଯେ ମାନେ ସୁଇସାଇଡାଲ ରନ୍ କହୁଛେ।
ସୁଇସାଇଡ୍। ସୁଇସାଇଡ୍ ରନ୍।
ସେଇଟା ଟିକେ ଆମକୁ ଟିକେ ବୁଝାନ୍ତୁ କେମିତି। ଗଗନେନ୍ଦୁ ବାବୁ ଯାହା କହିଲେ, କହିଲେ ପୁରା ପଡ଼ିଆରେ ଏମିତିକିରି ଛିଡ଼ା ହେଇଥିବେ and ସେଥିପାଇଁ ଆପଣ ସେଇଥିପାଇଁ ହିଁ ବେଶୀ ଫେମସ୍।
ହଁ, ଯେତେବେଳେ ମୁଁ ସିନିୟର ଟିମ୍କୁ ଜଏନ୍ କରିଲି, ଏସବୁ ଏତେ ଟେକ୍ନିକ୍ ନଥିଲା। ସେମାନେ କହିଲେ କି କିଏ ଫାଷ୍ଟ ଆସର ଭାଗିବ? ମୁଁ କହିଲି ମୁଁ ଯିବି କହିଲି। ତ ସେଇ ଦିନଠୁ ଷ୍ଟାର୍ଟ ହେଇଛି।
ମାନେ ଯେବେ ଜଏନ୍ କରିଥିଲେ?
ହଁ, ସିନିୟର ଟିମ୍କୁ। ଇଣ୍ଟରନ୍ୟାସନାଲ ଆମର ଇଣ୍ଡିଆନ୍ କ୍ୟାମ୍ପ ଜଏନ୍ କରିଲି। ସେଇଥିରୁ ତ ମୁଁ ଷ୍ଟେପ୍ ନେଲି, ଆଉ ସେତେବେଳେ ଟିକେ ଟେକ୍ନିକ୍ ଅଲଗା ଥିଲା। ମୁଁ କରି କରିକି କରି କରିକି ଚାଲିଲି, ନିଜ ନିଜ ଏକ୍ସପିରିଏନ୍ସ ବି ନେଲି। ସେତେବେଳେ ଭଲ ବି ହେଉନଥିଲା, ଭଲ ବି ହେଉଥିଲା, କେତେ ଗୁଡ଼ା ଶିଖିବା ପାଇଁ ମିଳୁଥିଲା। 2013 ହକି ଇଣ୍ଡିଆ ଲିଗ୍ ରୁ ମୁଁ ପୁରା ଭଲସେ ଟେକ୍ନିକ୍ ମୋତେ ମିଳିଲା ଏଇ ଜିନିଷରେ, ଯେଉଁଟାକି ସୁଇସାଇଡ଼ ରନ୍ କହନ୍ତି। ପେନାଲ୍ଟି କର୍ଣ୍ଣରରେ ମୁଁ ଭଲ କଲି, ଟିମ୍ ପାଇଁ ବହୁତ ହେଲ୍ପ କରିଲି। ମାନେ ବହୁତ ଗୁଡ଼ାଏ ପେନାଲ୍ଟି କର୍ଣ୍ଣର ମିଳୁଥିଲା, ସେଥିରୁ ମୁଁ କେତେ ସେଭ୍ ବି କରୁଥିଲି, କେତେ ମାଡ଼ ବି ଖାଉଥିଲି। ତ ସେ ଟେକ୍ନିକ୍ଟା ଯେଉଁ ଗୋଲକିପର ଆଉ ମୋ ଉପରେ ସେଇଟା ବେଶୀ ନିର୍ଭର କରେ। ତ ଯେତେବେଳେ ମୁଁ ଯେଉଁ ସାଇଡ଼ରୁ ବାହାରେ, ସେଇ ସାଇଡ଼କୁ ମୁଁ ପୁରା ବ୍ଲକ୍ କରିକି ବାହାରେ। ଯେଉଁ ମୋ ଲେଫ୍ଟ ସାଇଡ଼୍, ଗୋଲକିପର ଲେଫ୍ଟ ସାଇଡ଼ରୁ ମୁଁ ବାହାରେ, ସେ ଜିନିଷଟା ମୁଁ ପୁରା ବ୍ଲକ୍ କରିକି ବାହାରେ କି ସେପଟେ ମାରିଲେ ତ ମୋ ଗୋଡ଼ରେ ଏବଂ ଷ୍ଟିକ୍ରେ ବାଜିବ। ଆଉ ରାଇଟ୍ରେ ମାରିବ, ଗୋଲକିପର ସେଭ୍ କରିବ। ଏଇ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ନିହାତି ରହିବା କଥା। ତ ସେ ଜିନିଷଟା ଆମର ଭଲ ଭାବରେ ଡିଫେନ୍ସିଭରେ ଭଲସେ ଥିଲା ଆଉ ଗୋଲକିପର ବି କନଫିଡେନ୍ସ ହେଇଯାଉଥିଲେ କି ଯେତେବେଳେ ମୁଁ ଫାଷ୍ଟ ବାହାରେ, ଗୋଲକିପର ପୁରା ମାନେ ଫ୍ରି ମାଇଣ୍ଡ ରହିବ, ଅମିତ ଅଛି ତ ଏ ସାଇଡ଼କୁ ଆସିବା ପାଇଁ ଦେବନି ଏତେ ଶୀଘ୍ର। କେତେବେଳେ ମିଷ୍ଟେକ୍ ହେଇଯାଏ ଟିକେ ଟିକେ, ସେଇଟା ଆସିଯାଏ। 95-96% ମୁଁ ଏ ସାଇଡ଼କୁ ଆସିବା ପାଇଁ ଦିଏନି, ଗୋଡ଼ରେ ନହେଲେ ଷ୍ଟିକ୍ରେ ବାଜିବ। ତ ସେ ଜିନିଷଟା ତ ସମସ୍ତଙ୍କ ପାଇଁ ସେଇଟା କରିପାରିବେନି।
ନା।
ଏଠାରେ ମାନେ ଛାତିରେ ଦମ ହେବା କଥା।
ମୁଁ ଯେତିକି ୟା ଭିତରେ ନଲେଜ କଲିଣି ଆସିକିରି, ଛାତିରେ ଦମ ଥିବା ଦରକାର।
ସେଇଟା 125 to 150 speed per hour ଆସେ। ତ ଆପଣ ଭାବନ୍ତୁ କେତେ ସ୍ପିଡ୍ ଆସିବ, ବଡିରେ ବାଜିଲେ କେମିତି ହବ ଗୋଡ଼। ସେଟା ବି ସବୁଆଡ଼େ ବାଜିଛି। ମୁଁ କହିପାରିବିନି, ଏଠି ଏଠି କେତେବେଳେ ତ ଏଇଠି ବି ବାଜିଛି। ମାନେ ବହୁତ ସେଇଟା ଡେଞ୍ଜର ପୋଜିସନଟା, ତ ସମସ୍ତେ ସେଇଟା ନେଇପାରନ୍ତିନି। ତ ମୁଁ ଗୋଟେ ନେଲି ଆଉ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି ଏ ବିଷୟରେ। ଟିମ୍ ପାଇଁ ବହୁତ ବେନିଫିଟ୍ସ ହେଉଛି।
ବହୁତ ବେନିଫିଟ।
ଆଉ ଲାଷ୍ଟ ଅଲିମ୍ପିକ୍ସରେ ବି ମୁଁ ବହୁତ ସେଭ୍ କରିଥିଲି, ଯୋଉଟାକି ମୋ ପାଖେ ଇକ୍ୱିପମେଣ୍ଟ ନ ରହେ, ଜଷ୍ଟ ହାଲକା ନି ଗାର୍ଡ଼, ଏସବୁ ଗ୍ଲୋଭ୍ସ ରହେ, ଏତିକି ଖାଲି ରହେ ମୋ ପାଖେ। ଆଉ ନର୍ମାଲ ସିନ୍ ଗାର୍ଡ଼ ରହେ, ଯୋଉଟାକି ଆମେ ଫିଲ୍ଡରେ ଖେଲୁ। ଆଉ ଗୋଲକିପର ପାଖେ ପୁରା ଇକ୍ୱିପମେଣ୍ଟ ଅଛି। ଆମ ପାଖେ ନାହିଁ। ମୁଁ ପ୍ରଥମ ଯାଇକି ସେଭ୍ କରୁଛି ଆଉ ବାଜିଲେ ଆପଣ ଭାବନ୍ତୁ କେତେ ମାନେ ସ୍ପିଡରେ ବାଜୁଥିବ ଆଉ କେତେ ମୁଁ ଫେସ୍ କରୁଥିବି ପେନ୍ଟା।
ବହୁତ କଷ୍ଟ।
ଯାଇକିରି ପୁଣି ରିକଭରି ବି କରିବାର ଅଛି, ଆଇସିଂ କରିକି କାଲି ପାଇଁ ପ୍ରିପାରେସନ୍ କରିବାର ଅଛି। ବହୁତ ଗୁଡ଼ାଏ ଏଥିରେ ଅଛି।
ବହୁତ ଗୁଡ଼ାଏ ଜିନିଷ, ବହୁତ ଗୁଡ଼ାଏ ଜିନିଷ। ଜଣେ ଅଲିମ୍ପିକରେ ପହଞ୍ଚିବା ଛୋଟିଆ କଥା ନୁହଁ। ମୁଁ ସେ ଦିଗକୁ ନିଶ୍ଚିତ ଭାବରେ ଯିବି। ଏବେ ଆପଣ କହୁଥିଲେ ଶ୍ରୀଜେଶଙ୍କ କଥା, ସିଏ ଏଥର ରିଟାୟାରମେଣ୍ଟ ନେଇଗଲେ। କେମିତି ତାଙ୍କ ଖେଳକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ତାଙ୍କ ସହିତ ମୁଁ 2013ରୁ ଖେଳୁଛି ଆଉ ଅଲରେଡ଼ି ସେ 2004ରେ 5ରେ ସେମାନେ ନ୍ୟାସନାଲ୍ ଟିମ୍କୁ ଜଏନ୍ କରିଛନ୍ତି। ତ କେତେ ଆମର ସିନିୟର, ମୁଁ ତ 2004ରୁ ହଷ୍ଟେଲ ଜଏନ୍ କରିଥିଲି ଆଉ ସେ ଖେଳିବା ଷ୍ଟାର୍ଟ ସିନିୟର।
ସେତେବେଳକୁ ସିନିୟର।
ତ ତାଙ୍କ ସହିତ ଖେଳିବା ଆମ ପାଇଁ ବହୁତ ଖୁସିର କଥା। ଆଉ ତାଙ୍କ ସହିତ ଯାହା ବି ମୁଁ ଖେଳିଲି, ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ ଶିଖିଲି, ବହୁତ ଗୁଡ଼ାଏ ତାଙ୍କ ସହିତ ଡିସ୍କସନ୍ ବି କରୁ, ଟିପ୍ସ ଦିଅନ୍ତି। ତାଙ୍କର ଥ୍ରୁ ଆଉଟ୍ ଯେତେ ବି ମ୍ୟାଚ୍ ଖେଳିଛନ୍ତି, ୱାର୍ଲଡ଼ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି, ଟିମ୍ ପାଇଁ ବହୁତ ସପୋର୍ଟ କରିଛନ୍ତି ଏବଂ ଦେଶ ପାଇଁ। ଗୋଲକିପର ଏମିତି ପୋଜିସନ୍, ସବୁବେଳେ ସେ ପୋଷ୍ଟରେ ହିଁ ଛିଡ଼ା ରହିବ ଆଉ ସବୁଟା ପଛ ସାଇଡ଼ରୁ ଦେଖାଯାଏ କି କ'ଣ ଚାଲିଛି କ'ଣ ନାହିଁ। ତ ପଛପଟରୁ ଗୋଲକିପର ହିଁ ଗାଇଡ଼ କରନ୍ତି ଡିଫେଣ୍ଡରକୁ କି କୁଆଡ଼େ ଯିବାର ଅଛି, କୁଆଡ଼େ ମ୍ୟାନ୍କୁ ଛାଡ଼ିଛନ୍ତି, କ'ଣ ଗୋଟେ ସତର୍କ ଦିଅନ୍ତି। ସେଇ ଜିନିଷଟା ବହୁତ ଖୁସି ଲାଗୁଥିଲା। ଆଉ ଅଲିମ୍ପିକ ପୂର୍ବରୁ ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଦେଇଥିଲେ ଆଉ ତାଙ୍କ ପାଇଁ ବହୁତ ଗୋଟେ ଏମିତି ମୁମେଣ୍ଟ ଥିଲା, ଏଇଟା ବେଷ୍ଟ ମୁମେଣ୍ଟ। ସମସ୍ତେ ଏମିତି କରନ୍ତିନି, ତାଙ୍କର ଭାବିବାଟା ବହୁତ ଡିସିସନ୍ ଭଲ ଥିଲା। ଚେଞ୍ଜିଂ ରୁମ୍ରେ ଆଉ ଏବଂ ଆମ ମିଟିଂ ରୁମ୍ରେ ତାଙ୍କର ପୋଷ୍ଟର ଲଗାଯାଉଥିଲା, ଆମ ପାଇଁ ମୋଟିଭେସନ୍ ଏବଂ ଶ୍ରୀଜେଶ ଭାଇଙ୍କ ପାଇଁ ବେଷ୍ଟ କେମିତି ଆମେ ଗିଫ୍ଟ ଦେବୁ, ଆମ ପାଇଁ ସେଇଟା ମୋଟିଭେସନ୍ ମିଳୁଥିଲା।
ଆଚ୍ଛା, ମାନେ ଏମିତି ମନୋଭାବ ଏଥର ଥିଲା।
ଏଥର ଥିଲା। ତ ଭାଇ ତ ତାଙ୍କ ଲାଷ୍ଟ ଟୁର୍ଣ୍ଣାମେଣ୍ଟ, ଆଉ ଆମ ସହିତ ଆଉ ଖେଳିବେନି, ତ ଆମକୁ କେମିତି ତାଙ୍କୁ ଗିଫ୍ଟ ଦେବାର ଅଛି, ସେଇଥିରୁ ବି ଆହୁରି କନଫିଡେନ୍ସ ଆସିଗଲା।
ଆহ, ବଢିଆ ଜିନିଷ।
ଯେତେବେଳେ ବି ଚେଞ୍ଜିଂ ରୁମ୍ ଯାଉ କି ମିଟିଂ ରୁମ୍ ଯାଉ, ୱାନ୍ ଲାଷ୍ଟ ରାଇଡ୍ ଲେଖାଯାଏ। ୱାନ୍ ଲାଷ୍ଟ ରାଇଡ୍ ତାଙ୍କର ପୋଷ୍ଟର ଲାଗିଥାଏ, ଏମିତି ଲେଖାଯାଏ।
ତ ସେଇଥିରେ ଦେଖି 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 ସମସ୍ତେ ବହୁତ ଫେରୱେଲ୍ ଗିଫ୍ଟ ବି ଦେଲୁ ତାଙ୍କୁ, ଆଉ ହକି ଇଣ୍ଡିଆ ବି ତାଙ୍କୁ ରିଟାୟାରମେଣ୍ଟ, ତାଙ୍କର ଯେଉଁ 16 ନମ୍ବର ଜର୍ସି ତାଙ୍କୁ ଘୋଷଣା କଲେ କି ଆଉ କେହି ପିନ୍ଧି ପାରିବେନି ସିନିୟର ଟିମ୍ରେ।
ନାହିଁ ତାଙ୍କ ପାଇଁ ସେଇଟା ରହିଲା। ଏମିତି ଇନ୍ ଜେନେରାଲ ଆପଣମାନେ ଯେତେବେଳେ ଫିଲ୍ଡକୁ ଓହ୍ଲାନ୍ତି ଖେଳିବା ପାଇଁ, ମାନେ କେମିତି, ମାନେ ମନୋଭାବଟା କେମିତି ଥାଏ? ଆମେ କ'ଣ କରୁ, କ୍ରିକେଟରେ ବହୁତ ଗୁଡ଼ା ଜାଣିପାରୁ ମନୋଭାବ କେମିତି ଥାଏ, କ୍ୟାପ୍ଟେନ୍ କ'ଣ କହିଲେ, ଇଏ ସିଏ। ଆପଣଙ୍କ ଖେଳରେ ଏତେ ଆମେ ଜାଣିପାରୁନୁ, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ମାନେ କେମିତି ମନୋଭାବଟା କେମିତି ଥାଏ ଫିଲ୍ଡକୁ ଓହ୍ଲେଇଲା ବେଳେ? ହାର ଜିତର କଥା ତ ନିଶ୍ଚିତ ଲାଗି ରହିଛି, ଆପଣମାନଙ୍କର ଯେଉଁ ଟିମ୍ରେ କେମିତି ମନୋଭାବ ନେଇକି ଆପଣମାନେ ପଡ଼ିଆକୁ ଯାଇଥାନ୍ତି?
ଦେଖନ୍ତୁ, ଆମେ ମ୍ୟାଚ୍ ବାଇ ମ୍ୟାଚ୍ ପ୍ରିପାରେସନ୍ କରୁ। ଆମେ ଏକାଥରେ ଟାର୍ଗେଟ୍ କିଛି ଜିନିଷକୁ ନଉନୁ। ଆମେ ଏବେ ମନେ କରନ୍ତୁ, ଏବେ ଫାର୍ଷ୍ଟ ମ୍ୟାଚ୍ ଆମର ଅଷ୍ଟ୍ରେଲିଆ ସହିତ ଖେଳିବାର ଅଛି। ତାଙ୍କ ସହିତ ଯାହା ବି ଆମେ ମ୍ୟାଚ୍ ଖେଳିଥିବୁ, ଆମ ପାଖେ ଭିଡ଼ିଓ ରେକର୍ଡ଼ିଂ ରହେ। ସେଟା ଆମେ ଆଇପ୍ୟାଡ଼ରେ ଆରାମସେ ରୁମ୍ରେ ବସିକି ନିଜେ ନିଜେ ବି ଦେଖିପାରିବୁ।
ସେତେବେଳେ କ'ଣ କରିଥିଲେ ସେମାନେ, କେମିତି ଖେଳିଥିଲେ।
ହଁ, ମିଟିଂ ରୁମ୍କୁ ଯିବୁ, ତାପରେ ସେଇଥିରୁ ଡିସାଇଡ଼୍ କରାଯାଏ କି ତାଙ୍କୁ କେମିତି ବ୍ଲକ୍ କରିବାର ଅଛି, ତାଙ୍କର କ'ଣ କ'ଣ ଭେରିଏସନ୍ ଅଛି ପେନାଲ୍ଟି କର୍ଣ୍ଣରରେ, ସବୁ ଜିନିଷ A to Z ଦେଖିକି ଯାଉ ମ୍ୟାଚ୍ ପୂର୍ବରୁ। ଇଣ୍ଡିଭିଜୁଆଲ ଗେମ୍ ବିଲକୁଲ ହେବନି। ଆଉ କେହି ବି ଇଣ୍ଡିଭିଜୁଆଲ ଗେମ୍ ଖେଳିଲେ ସେଥିରୁ ଟିମ୍କୁ ଅସୁବିଧା ହୁଏ। ଯାହା ବି ଖେଲୁ, ପ୍ଲାନିଂରେ ଖେଲୁ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଅର୍ଜୁନ ପୁରସ୍କାର ପାଇଛନ୍ତି, ଆପଣ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇଛନ୍ତି, ଆହୁରି ବହୁତ କିଛି ଆପଣ ପାଇଛନ୍ତି, ଧୀରେ ଧୀରେ ମୁଁ କହିବି। ତେବେ ଏଇ ଜିନିଷଟାର ଆରମ୍ଭ କେମିତି ହେଲା? ଆଜି ଆମେ ଆମ କାଦମ୍ବିନୀ ଅଫିସରେ କଥା ହେଉଥିଲୁ, ସୌନାମରାର ସୁନା ପୁଅ ଅମିତ ରୋହିଦାସ। ସେ ସୌନାମରାରୁ କେମିତି ବାହାରିଲେ ଅମିତ ରୋହିଦାସ? ମାନେ ପ୍ରଥମ ଗୁରୁ ବା ପ୍ରଥମେ କୋଉଠି ଖେଳ ଦେଖିଲେ, କ'ଣ ଦେଖିଲେ? ମୁଁ ଏଇ ଅଳ୍ପ ଦିନ ତଳେ ଆପଣଙ୍କ ଘରକୁ ଯାଇଥିଲି, ଆପଣଙ୍କ ମାଆଙ୍କୁ ଭେଟିଲି, ଆପଣଙ୍କ ବଡ଼ ଭାଉଜଙ୍କୁ ଭେଟିଲି। ବହୁତ ଖୁସି।
ବହୁତ ଖୁସି।
ଆମେ ତ ବହୁତ ଖୁସି। ମା ଖୁସିରେ କାନ୍ଦି ପକଉଛନ୍ତି।
ହଁ, ଏଇଟା ତାଙ୍କ ବାବା।
ଆଚ୍ଛା, ବହୁତ ଭଲ ଲାଗିଲା। ପୁଣି କେତେବେଳେ ସୁଯୋଗ ମିଳିଲା ପୁଣି
ହଁ, ଆସିବେ।
ଭଲ ଲାଗିଲା।
ହଁ।
ମୁଁ ଯାଇଥିଲି ଖାସ୍ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ। ମୋ ମାଆକୁ ବହୁତ ଜଣ ସମ୍ମାନ ଜଣାନ୍ତି ମୋ ଭାଇ ଅଚ୍ୟୁତ ସାମନ୍ତ ପାଇଁ। ମୁଁ କହିଲି ସୌନାମରାର ସୁନା ପୁଅର ମାଆଙ୍କୁ ଦେଖା କରି ଆସିବି, ସୁନା ପୁଅକୁ ଯେବେ ଦେଖା ହେବାର ସୁଯୋଗ ଥିବ ସେବେ ଦେଖିବି। ସେ ଯେଉଁ ସୌନାମରାର ସୁନା ପୁଅ ଆରମ୍ଭଟା କେମିତି ହେଲା?
ମୁଁ ଛୋଟବେଳରୁ ଷ୍ଟାର୍ଟ କରିଛି, ଚାଇଲ୍ଡହୁଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହକି ଖେଳ ଆଉ କିଛି ଖେଳନ୍ତି ନାହିଁ ନା, ଫୁଟବଲ ହଉ, ଆଥଲେଟିକ୍ ହଉ, ଯେଉଁଟା ବି କିଛି ଖେଳନ୍ତି ନାହିଁ। ମାନେ ଆମର ଷ୍ଟାର୍ଟିଂରୁ ହିଁ ହକି। ତ ମୁଁ ଶିଖିଲି ବାପା ଠାରୁ। ବାପା ବି ହକି ଖେଳୁଥିଲେ, ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ଗୁଡ଼ାଏ ଗାଁରେ ଚାଲୁଥିଲା।
ବାପା କବାଡି ବି ଖେଳୁଥିଲେ ନା, ମା କହିଲେ ନା ନାଇଁ?
ସେ ଟାଇମରେ ତ ତାଙ୍କର କେତେ କେତେ ସବୁ ଜିନିଷ ଖେଳିବାକୁ ପଡୁଥିଲା।
ଗାଁରେ ତାଙ୍କର।
ଯେତେବେଳେ ମୁଁ ବାପାଙ୍କର ପଛେ ପଛେ ଯାଉଥିଲି, ବାପା କୁଆଡ଼େ ଯାଉଥିଲେ ଖେଳିବା ପାଇଁ, ତ ତାଙ୍କ ସାଙ୍ଗ ସାଙ୍ଗ ଯାଉଥିଲି, ବାଡ଼ିକି ଧରି ଧରି ଯାଉଥିଲି ମୁଁ। ସେତେବେଳେ ତ ମୁଁ କିଛି ଜାଣିନଥିଲି।
ସେଇ ଆପଣଙ୍କର ବାଉଁଶ କଣି ବାଡି, ମା କହୁଥିଲେ, କହିଲେ ଆମର ଜନ୍ମ ହେଲେ ପିଲା ଧରନ୍ତି।
ତ ବାପା ଯାହା ବି ଷ୍ଟିକ୍ ଥିଲା ତାକୁ ଧରି ଧରିକି ମୁଁ ଖେଳୁଥିଲି। ଗାଁରେ ଆମେ ଛୋଟ ଛୋଟ ପିଲାମାନଙ୍କ ସହିତ ସ୍କୁଲ ଯାଉଥିଲୁ। ସ୍କୁଲରୁ ଆସିକି ଆମେ 4ଟା 5ଟାରେ ଯାଇକି ପଡ଼ିଆରେ ସମସ୍ତେ ଏକାଠି ହେଇକି ଖେଳୁଥିଲୁ।
ଆପଣମାନେ ଖାଲି ହକି ହିଁ ଖେଳନ୍ତି?
ହକି ଖେଳୁଥିଲୁ।
ଆଉ କିଛି ନାହିଁ?
ନା, ଖେଳରେ ଆଉ ହକି ଆଉ କିଛି ନାହିଁ। ଆଉ ସ୍କୁଲ ଯାଉଥିଲି, ସ୍କୁଲରୁ ଆସିକି ହକି।
ହକି।
ତ ମୋ ପାଖେ ଷ୍ଟିକ୍ ନଥିଲା, ତ ବାଉଁଶ ବାଡ଼ିକୁ କାଟିକି ତାକୁ ଛାଞ୍ଚିକି ଯାଇକି ଖେଳୁଥିଲି। ସେ ଟାଇମ୍ର ପଇସା ବହୁତ ଅଭାବ ଥିଲା, କିଣି ପାରୁନଥିଲୁ। ଆମେ 5 ଭାଇ ଭଉଣୀ, ସମସ୍ତେ ପଢୁଥିଲେ।
ଆଉ କେହି ଖେଳରେ ନାହାନ୍ତି?
ସମସ୍ତେ ଟିକେ ଟିକେ ଖେଳିଛନ୍ତି ଗାଁରେ। ଆଉ ମୁଁ ବାସ୍ ମୁଁ ହିଁ ଖେଳିଛି।
ନା, ଆପଣଙ୍କ ଭଳି ଖେଳ।
ଷ୍ଟିକ୍ ବି କେତେ।
ଆପଣମାନଙ୍କର 3 ଭଉଣୀ 2 ଭାଇ?
5 ଭାଇ ଭଉଣୀ। ସମସ୍ତେ ବାହା ହେଇସାରିଲେଣି।
ଭଉଣୀମାନେ ବାହା ହେଇଗଲେଣି, ବଡ଼ ଭାଇ ବାହା ହେଇଯାଇଛନ୍ତି। ମୁଁ ଭାଉଜଙ୍କୁ ଭେଟିକି ଆସିଲି।
ବଡ଼ ଭାଇ ଆପଣଙ୍କର ପୋଲିସରେ ଜବ୍ କରନ୍ତି ବୋଧେ।
ପୋଲିସରେ ଅଛନ୍ତି। ତ ସେଇଠୁ ମୋ ଷ୍ଟାର୍ଟ ହେଲା ଖେଳିବା ପାଇଁ ଗାଁରେ। ଆଉ ବଲ୍ ବି ନଥିଲା, ପ୍ଲାଷ୍ଟିକ୍ ସେଇଟା ଏ କରିକି ଗୋଲ କରିକି ତାକୁ ହିଁ ଖେଳୁଥିଲୁ। ଏମିତି ଗୋଟେ ସମୟ ଆସିଲା।
ଧୀରେ ଧୀରେ ମନ କେମିତି ହେଲା ଯେମିତି ହକି ଖେଳିବି ପୁରା?
ସେ ଟାଇମ୍ରେ ଟିଭି ବି ତ ନଥିଲା, ତ ଗାଁରେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଦଶହରାରେ ଟୁର୍ଣ୍ଣାମେଣ୍ଟ ହୁଏ। ତ ଦିଲୀପ ତିର୍କୀ ଦାଦା ଖେଳିକି ଆସୁଥିଲେ, ଯୁଆଡ଼େ ବି ତାଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିକି ଆସୁଥିଲେ, ତାଙ୍କୁ ସ୍ୱାଗତ କରୁଥିଲେ, ତାଙ୍କୁ ଇନଭାଇଟ୍ କରିକି ଟୁର୍ଣ୍ଣାମେଣ୍ଟରେ ଗେଷ୍ଟ ଡାକୁଥିଲେ। ମୁଁ ତାକୁ ଦେଖିକି ଶିଖିଲି କି ହକି କେମିତି କେମିତି ଖେଳନ୍ତି ସେଇଟା। ଦିଲୀପ ତିର୍କୀ ସାର୍ ବି କହେ, ମୁଁ ଦାଦା ବି କହେ, ତ ମୋ ଆଇଡ଼ିଆଲ ଅଟନ୍ତି।
ଗାଁର ସମ୍ପର୍କ।
ତାଙ୍କୁ ଦେଖିକି ହିଁ ମୁଁ ଖେଳିବାଟା ଆହୁରି ଷ୍ଟାର୍ଟ କଲି। ବାପା ଖେଳୁଥିଲେ ଖେଳୁଥିଲେ, ଯେଉଁଟା ଇଣ୍ଟରନ୍ୟାସନାଲ୍ ଅଲିମ୍ପିକରେ ଦିଲୀପ ଦାଦା ଖେଳୁଥିଲେ, ସେ ଟାଇମ୍ରେ ମୁଁ ତାଙ୍କୁ ଫଲୋ କଲି। ସେ ଟାଇମ୍ର କଥା, ବଲ୍ ବହୁତ ଅସୁବିଧା ହେଉଥିଲା, ବଲ୍ ବି ନଥିଲା, ଷ୍ଟିକ୍ ବି ନଥିଲା, ଆମ ପାଖେ ପଇସା ବି ନଥିଲା, ସେତେ କିଣିବା ପାଇଁ ସମ୍ଭବ ହେଉନଥିଲା। ଆମ ପାଖେ ତିନି ଟାଇମ୍ର ଖାନା ବି ହେଉପାରୁନଥିଲା।
ମୁଁ ସେ ଖାଇବା କଥା ପଚାରିଥାନ୍ତି।
ମୁସ୍କିଲ ସେ ଦୁଇ ଟାଇମ୍ ଖାନା ମିଳୁଥିଲା। ଆମ ପାଖେ ଜମି ବାଡ଼ି ବି ନାହିଁ। କାହାରି ମାନେ ରିଲେଟିଭରୁ ମାନେ ତାଙ୍କ ଜମିନକୁ ବନ୍ଧା ନେଇକି କାମ କରୁଥିଲୁ। ତାପରେ
କାମ ବେସିକାଲି ଘରେ ବାପା କରନ୍ତି ନା ଆପଣ ମାନେ ବି କାମ କରୁଥିଲେ?
ସେ ଟାଇମ୍ରେ ବାପା କରୁଥିଲେ, ମା କରୁଥିଲେ, ଦୁଇ ଜଣ।
ଆପଣ
ଆମେ ତ ପଢ଼ୁଥିଲୁ ପାଠ। ଏମିତି ଖେଳି ଖେଳି ଚାଲିଲି। ତାପରେ ତଲସରା ଆମର ଥାନା, ସେଠି ହାଇସ୍କୁଲ ଅଛି।
ତଳସରା।
ସେଠି ଟ୍ରାଏଲ୍ ହେଲା, ବ୍ଲକ ଲେଭେଲରେ ଟ୍ରାଏଲ୍ ହେଲା। ସେତେବେଳେ ମୁଁ 5 କ୍ଲାସ୍ ପଢ଼ୁଥିଲି।
ଓ ଆଚ୍ଛା।
ତ ମୁଁ ଘରେ କାହାକୁ କହିନି, ମୁଁ ସାଇକେଲ ଧରିକି ପଳେଇଗଲି ଟ୍ରାଏଲ୍ ଦେବା ପାଇଁ। ତ ଆସିକି ମୁଁ କହିଲି, କୁଆଡ଼େ ଯାଇଥିଲ? କହିଲେ, ନା ଏମିତି ଏମିତି ସେ ଟ୍ରାଏଲ୍ ଦେବା ପାଇଁ ଯାଇଥିଲି। ତ ସେଠି ଟିକେ ମୁଁ ଗାଲି ଶୁଣିଲି। ତାପରେ ମାନେ ବହୁତ ଗୁଡ଼ାଏ ବିନା କହିକି ମୁଁ ପଳେଇ ଯାଉଥିଲି। ମୋ ଖେଳରେ ମୁଁ ଫାଷ୍ଟ, କୁଆଡ଼େ ବି ଖେଳ ହଉ, କୋଉଠି କୋଉ ଗାଁରେ ବି ହଉ, ସେଇଠି ମୁଁ ପଳେଇ ଯାଉଥିଲି।
ହକି ପାଇଁ। ଖବର ନେଇକି ଯାଉଥିଲେ ଯେମିତି ହେଲେ।
ହଁ। ସାଙ୍ଗ ପିଲାମାନେ କହୁଥିଲେ, ମୁଁ ପଳେଇ ଯାଉଥିଲି। ଆସିଲେ ଘରେ ଗାଲି ଦେଉଥିଲେ।
ଗାଳି।
ମୁଁ ସେତେ ଛୋଟ। ତାପରେ ମୁଁ 2004ରେ ହଷ୍ଟେଲ ଜଏନ୍ କଲି।
Sports hostel?
Sports Panposh, ରାଉରକେଲାରେ।
ଆଚ୍ଛା, ପାନପୋଷରେ।
ହଁ।
ସ୍ପୋର୍ଟସ ହଷ୍ଟେଲ କେମିତି ମିଳିଲା ଆପଣଙ୍କୁ? ସିଲେକ୍ସନ ହେଲା ନା ଆପଣ ନିଜେ ଆପ୍ଲାଏ କଲେ ନା?
ତାପରେ ଡିଷ୍ଟ୍ରିକ୍ଟରେ ଟ୍ରାଏଲ୍ ହେଲା, ଡିଷ୍ଟ୍ରିକ୍ଟ ଲେବୁଲରେ। ମୁଁ ରାଉରକେଲା ଯାଇଥିଲି ଟ୍ରାଏଲ୍ ଦେବା ପାଇଁ। ତ ସେଇଥିରୁ ରାଉରକେଲାରୁ ଟ୍ରାଏଲ୍ ଦେଇକି ପୁଣି ଆଉ ଗୋଟେ ଲାଷ୍ଟ ଫାଇନାଲ୍ ସିଲେକ୍ସନ୍ ଡିଷ୍ଟ୍ରିକ୍ଟରେ ହୁଏ। ସେଥିରୁ ଭାଗ ନେଲି। ସେଥିରୁ ବହୁତ ଗୁଡ଼ାଏ ଲୋକ ଥିଲେ ସେ ଟାଇମ୍ରେ, ଏବେ ବି ବହୁତ ହୁଅନ୍ତି। ସେ ଟାଇମ୍ରେ ବହୁତ ମାନେ କମ୍ପିଟିସନ୍ ବେଶୀ ଥିଲା। ତ ସେଥିରୁ ମୁଁ ବହୁତ ଛୋଟ ଥିଲି, ବହୁତ ଛୋଟ ଥିଲି। ଆଉ ମୁଁ ହଷ୍ଟେଲକୁ ଯାଇଛି, ଯେମିତି ମୁଁ 5 କ୍ଲାସ୍ ବାହାରିଲି କି ମୁଁ ଟ୍ରାଏଲ୍ ଦେଇଥିଲି ଆଉ ହଷ୍ଟେଲ ମୁଁ ଜଏନ୍ କରିଛି। ତ ମିନିମମ୍ 11-12 ବର୍ଷ ମୁଁ ଥିଲି। ସେଠରୁ ମୋତେ ସିଲେକ୍ସନ୍ କରିଲେ। ଆଉ ଯେତେବେଳେ ଚିଠି ଆସିଲା, ସେତେବେଳେ ମୁଁ ଭାରି ଖୁସି ହେଲି କି ମୁଁ ସିଲେକ୍ସନ୍ ହେଇଛି। ସେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି ବାଲିଶଙ୍କରାରେ, ସେ ଟାଇମ୍ରେ 6 କ୍ଲାସ୍ ପଢ଼ୁଥିଲି। ଆଉ ଯେମିତି ଛୁଟି ହେଲା, ଆଉ ମୁଁ ଯେଉଁ ସାଙ୍ଗସାଥି ଆମେ ଯାଉଥିଲୁ, ତାଙ୍କ ସାଙ୍ଗରେ ମୁଁ ନ ଆସିକି ମୁଁ ଏକା ପଳେଇ ମୁଁ ଘରକୁ ଭାଗି ଆସିଛି।
ଖବର ଦେବା।
ଖବର ଆଉ ସାଙ୍ଗମାନେ କହୁଛନ୍ତି, କୁଆଡ଼େ ଏତେ ଶୀଘ୍ର ଯାଉଛନ୍ତି? ମୁଁ ସେ ଟାଇମ୍ରେ ଖୁସିର ଆଉ କିଛି କହିନି।
ପ୍ରବଳ ଖୁସି।
ତାପରେ ମୁଁ ହଷ୍ଟେଲ ଜଏନ୍ କଲି। ସେଥିରେ ହାଫ୍ ପ୍ୟାଣ୍ଟରେ, ନର୍ମାଲି ସ୍କୁଲ ଡ୍ରେସ୍, ସେ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ। ଆଉ ମୋ ପାଖେ ଚପଲ ନଥିଲା, ବାପା ନେଇକି ଗଲେ। ଆଉ ବାପା ସୁନ୍ଦରଗଡ଼ରେ ବାଡ଼ି ସେଇଦିନ କିଣିଦେଲେ। ଖେଳିବା ପାଇଁ ଜୁତା ସେଇଦିନ କିଣିଦେଲେ।
ପ୍ରଥମେ କେତେ ଟଙ୍କା ଦେଇ ହକି ଷ୍ଟିକ୍ କିଣିଥିଲେ ମନେ ଥିବ?
ମୋତେ ତ ମନେ ନାହିଁ, ବାପା କିଣିଦେଇଥିଲେ। ସେ ଟାଇମ୍ ମିନିମମ୍ 200-300 ଟଙ୍କାର ବାଡ଼ି ଥିଲା। ଆଉ ମୁଁ ଖାଲି ଚପଲରେ ହଷ୍ଟେଲ ଯାଇଛି। ସେଠି ଯାହା ବି ଇନଚାର୍ଜ ଯେଉଁଟା ରିକ୍ୱାରମେଣ୍ଟ ହୁଏ ପିଲାର, ତ ସେଇ ଜିନିଷଟା ତାଙ୍କ ବାପାଙ୍କୁ କହିଲେ। ପଇସା ତ ନଥିଲା, ଏବେ କ'ଣ କରିବା? ଫିର ଉଧାର କାହାକୁ ମାଗିକି ପୁଣି ସେଇଠି କିଣିକି ଦେଲେ ଜୁତା, ସିମ୍ପ୍ୟାଡ଼, ବାଡ଼ି। ରବିବାର ରବିବାର ଦିନ ରୋଲକଲ୍ ହୁଏ ହଷ୍ଟେଲରେ, ସେଦିନ ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ଦରକାର।
ପିନ୍ଧିବା ଦରକାର।
ତ ମୋ ପାଖେ ନଥିଲା, ତ ସାଙ୍ଗକୁ ମାଗିକି ପିନ୍ଧୁଥିଲି। ତ ଏମିତି ଏମିତି ଚାଲିଲା ଚାଲିଲା ବହୁତ ବର୍ଷ ଯାଏ, ଗୋଟେ ବର୍ଷ।
ପାଠ କେମିତି ପଢୁଥିଲେ ନା ପାଠ ସେଠିକି ସିଫ୍ଟ କରିନେଇଥିଲେ?
ଗାଁରୁ ସିଫ୍ଟ କରାଗଲା।
ସିଫ୍ଟ କରିନେଇଥିଲେ।
ତାପରେ ସେ ହଷ୍ଟେଲ ଯେ ମାନେ ବିର୍ସା ମୁଣ୍ଡା ହାଇସ୍କୁଲ ଅଛି, ସମସ୍ତେ ସ୍ପୋର୍ଟସ ପିଲାମାନେ ସେଇଠି ଆଡ଼ମିସନ୍, ଏବେ ବି ପଢ଼ନ୍ତି ସେଇଠି ତାଙ୍କର ଅଣ୍ଡରରେ। ଆଉ ସେଇଠି ମୋ ଫାଷ୍ଟ କୋଚ୍ ରହିଲେ ବିଜୟ କୁମାର ଲାକରା, ଯେଉଁଟାକି ମୋ ଗାଁର ଅଟନ୍ତି ସାର୍।
ପ୍ରାକ୍ଟିସ ଆରମ୍ଭ ହେଲା ଜୋରସୋର।
ସେତେବେଳେ ସେଠାରେ ବି ମୁଁ ବହୁତ ଛୋଟ ଥିଲି ପିଲାଙ୍କୁ। ତ ଯେଉଁ ବେସିକ୍ ସ୍କିଲ୍ଟା ମୁଁ 2 ବର୍ଷ କରିଛି। ଯେଉଁ ଫାଷ୍ଟ ବ୍ୟାଚ୍ ଆମେ ଥିଲୁ, ତାପରେ ସେକେଣ୍ଡ ବ୍ୟାଚ୍ ଆଉ ଆସିଲେ, ତାଙ୍କ ସହିତ ବି ମୁଁ କରିଛି 2 ବର୍ଷ। ସେଇଠୁ ମୋ ଷ୍ଟାର୍ଟ ହେଲା ଯାତ୍ରା 2000।
ଯାତ୍ରା। ପ୍ରଥମ ମ୍ୟାଚ୍ କେବେ ଖେଳିଲେ?
ପ୍ରଥମ ମ୍ୟାଚ୍ ମୁଁ ଖେଳିଥିବି ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ, ସ୍କୁଲ ନ୍ୟାସନାଲ୍ ହୁଏ, ଆମ ନେହେରୁ ପାଇଁ କ୍ୱାଲିଫାଇ ଟୁର୍ଣ୍ଣାମେଣ୍ଟ ହୁଏ। ମୁଁ 3 ବର୍ଷ ଯାଏ ମୁଁ କିଛି ଟୁର୍ଣ୍ଣାମେଣ୍ଟ ଖେଳିନଥିଲି ହଷ୍ଟେଲ ଜଏନ୍ କଲା ପରେ। 4 ନମ୍ବର ବର୍ଷରୁ ମୁଁ ପ୍ରାକ୍ଟିସ୍ କରାଯାଉଥିଲା।
ଖାଲି ଆପଣଙ୍କୁ ପ୍ରାକ୍ଟିସ କରା
4 ନମ୍ବର ବର୍ଷରୁ ମୁଁ ଖେଳିବା ଷ୍ଟାର୍ଟ କଲି, ଯେଉଁଟା ବି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହଉ, ସ୍କୁଲ ଟୁର୍ଣ୍ଣାମେଣ୍ଟ ହଉ ଏବଂ ସବ୍ ଜୁନିୟର ନ୍ୟାସନାଲ୍ ହଉ।
ଆପଣ ସେଇଠି ଶିଖିଲା ବେଳେ ଏମିତି କେହି କଥା ହଉଥିଲେ, ଇଏ ପିଲାଟା ଦିନେ ଆଗକୁ ଯିବ, ଏମିତି ମାନେ ଏମିତି ଯୋଉ ପାଠ ପଢ଼ିଲା ବେଳେ ବି କେହି କେହି ଟିଚର ଯେମିତି କଥା ହୁଅନ୍ତି, ଆମକୁ ଲାଗୁଛି ଏ କ୍ଲାସରେ ଫାଷ୍ଟ ହବ, ଆପଣଙ୍କୁ ସେମିତି କେହି ମନେ ଅଛି, ମନେ ପଡୁଛି କେହି କହୁଥିବେ ଇଏ ନା ଦିନେ ହକିରେ ଆଗକୁ ଯିବ, ଏମିତି କେହି କହୁଥିଲେ?
ଏ କଥାଟା ମୋତେ କିଛି କହିନାହାନ୍ତି ମୋ ସାମ୍ନାରେ, ମୁଁ ଶୁଣିଛି। 3 ବର୍ଷ ମୁଁ ହଷ୍ଟେଲରେ ଥିଲି, 4, 5, 6, ସେ 6 ନମ୍ବର ବର୍ଷରୁ ମୁଁ ଇମ୍ପ୍ରୁଭ୍ କରିପାରିନଥିଲି, କମ୍ ଥିଲା ଆଉ କିଛି ବି ଖେଳିନଥିଲି। ସବୁ ବର୍ଷ ଫିଡ଼ବ୍ୟାକ୍ ଗଭର୍ଣ୍ଣମେଣ୍ଟକୁ ପଠାଯାଏ ଯେ ପିଲାଙ୍କର କେତେ ଇମ୍ପ୍ରୁଭ୍ ଅଛି, କ'ଣ ଖେଳିଛି। ତ ସେ ଟାଇମ୍ର ମୋର କିଛି ପରଫର୍ମାନ୍ସ ନଥିଲା, ମୁଁ କିଛି ଖେଳିନଥିଲି। ତ ସେ ଟାଇମ୍ର ବୋଧେ ମୋତେ ବାହାର କରିବାର ଥିଲେ, ହଷ୍ଟେଲରୁ ବାହାର କରିଥିଲେ, ମୁଁ ଗାଁକୁ ଘରକୁ ରିଟର୍ଣ୍ଣ ହେଇଯାଇଥାନ୍ତେ। ହଁ।
ହେଇଥାନ୍ତେ, ବଟ୍ କରିନାହାନ୍ତି।
ପରେ ଯେଉଁ ସିନିୟର କୋଚ୍ ଅଛନ୍ତି, ସେମାନେ କଥା ହେଲେ କି ନାଇଁ, ଆଉ ଗୋଟେ ବର୍ଷ ସୁଯୋଗ ଦିଆଯାଉ।
ତାଙ୍କୁ ସୁଯୋଗ ଦିଆ
ମୋତେ, ମୁଁ କିଛି ଜାଣିନଥିଲି, ମୋତେ କେହି କିଛି କହିନଥିଲେ। ତ 4 ନମ୍ବର ବର୍ଷରୁ ମୁଁ ଖେଳିବା ପାଇଁ ଷ୍ଟାର୍ଟ କଲି। ଯାହା ବି ମୁଁ ଇମ୍ପ୍ରୁଭ୍ କରିକି ଚାଲିଲି, ଏକ୍ସଟ୍ରା ପ୍ରାକ୍ଟିସ୍ ଯାହା ଯେତେ ବି ମୁଁ କରିଲି ମୋ ତରଫରୁ, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ମୁଁ ଖେଳିବା ପାଇଁ ସୁଯୋଗ ମିଳିଲା, ନେହେରୁ ଖେଳିବା ପାଇଁ ସୁଯୋଗ ମିଳିଲା, ସବ୍ ଜୁନିୟର ନ୍ୟାସନାଲ୍ ଖେଳିବା ପାଇଁ ସୁଯୋଗ ମିଳିଲା। ତାଠାରୁ ମୁଁ ଷ୍ଟାର୍ଟ କଲି ଆଉ ପଛକୁ ମୁଁ ଫେରିନି।
ଆଉ ପଛକୁ ଫେରି ନାହାନ୍ତି।
ଫେରିନି। ତାପରେ 5 ବର୍ଷ ଯାଏ ସବ୍ ଜୁନିୟର ଜୁନିୟରକୁ ରଖାଯାଏ 5 ବର୍ଷ ଯାଏ, ତାପରେ ନେକ୍ସଟ ସିନିୟରକୁ ପଠାଇ ଦିଅନ୍ତି। 6 ନମ୍ବର ବର୍ଷରୁ ମୁଁ ସିନିୟର ଜଏନ୍ କରିଦେଲି। ସେଠୁ ଅଲଗା କୋଚ୍ ମୋ ସାଙ୍ଗରେ ଆସିଲେ, ତାଙ୍କର ଅଣ୍ଡରରେ ପ୍ରାକ୍ଟିସ୍ କରିଲି ଆଉ ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଖେଳିଲି। ସେଇଥିରୁ ମୋତେ ଅଣ୍ଡର 18 ନିଆଗଲା, ଯେଉଁଟାକି ଭୋପାଳରେ କ୍ୟାମ୍ପ ହେଇଥିଲା।
ନିଆଗଲା।
ସେଇଟା ଅଣ୍ଡର 18 ମ୍ୟାନମାରରେ ଏସିଆ କପ୍ ଥିଲା। ସେଥିରେ ମୁଁ ପ୍ରଥମ ଭାଗ ନେଲି। ଆଉ ତାପରେ ସେଇଠୁ ମୁଁ 2009ରୁ ଷ୍ଟାର୍ଟ ହେଲା ଇଆଡ଼େ ଖେଳିବା ପାଇଁ, ସବ୍ ଜୁନିୟର, ଜୁନିୟର, ସିନିୟର। ତ ସବ୍ ଜୁନିୟର ଖେଳିକି ତାପରେ ମୁଁ ଜୁନିୟରକୁ ଆସିଲି। 13 ଯାଏ ଥିଲି, ଜୁନିୟର ଟିମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲି ସେତେବେଳେ। ସେଥିରେ ଜୁନିୟର ଏସିଆ କପ୍ ଖେଳିଲି, ଜହର କପ୍ ଖେଳିଲି, ୱାର୍ଲଡ଼ କପ୍ ଖେଳିଲି। ସେ ଜୁନିୟର ଯାହା ଖେଳିବା କଥା ସେଇଟା ସବୁ ଖେଳି ସାରିଲି। ତାପରେ ସେଠୁ ସିନିୟର ଟିମ୍କୁ ମୋତେ ସିଲେକ୍ସନ୍ କରାଗଲା। 2013ରେ ମୁଁ ଜଏନ୍ କଲି। ଆଉ ସେଥିରୁ ସୁଲତାନ ଆଜଲାନ ଶାହ କପ୍ ମାଲେସିଆରେ ହୁଏ, ସେଇଟା ମୋ ଫାଷ୍ଟ ଟୁର୍ଣ୍ଣାମେଣ୍ଟ, ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ସେଇଥିରୁ ଷ୍ଟାର୍ଟ ହେଲା। ତାପରେ ମୁଁ ଖେଳି ଖେଳିକି ଗଲି ଆଉ 2014ରୁ 2016 ଯାଏ ମୁଁ 3 ବର୍ଷ ବାହାରେ ଥିଲି। ପୁଣି ହଷ୍ଟେଲକୁ ଫେରିଗଲି। ତ ସେ ଟାଇମ୍ରୁ ହକି ଇଣ୍ଡିଆ ଲିଗ୍ ଚାଲୁଥିଲା। ଯେମିତି IPL ଚାଲେ, ସେମିତି ହକି ଇଣ୍ଡିଆ ଲିଗ୍ ଚାଲୁଥିଲା। 2013ରୁ ନେଇକି 2017 ଯାଏ ଚାଲିଲା ସେଇଟା। ସିନିୟର ଟିମ୍କୁ ମୋତେ ବାହାର କରିଦେଲେ 2014ରୁ। ତ ତାପରେ ଗୋଟେ ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା କି ମୁଁ ଏଇଟା ଖେଳିଲେ ମୁଁ ନ୍ୟାସନାଲ୍ ଟିମ୍କୁ ପୁଣି କମ୍ ବ୍ୟାକ୍ ହେଇପାରିବି। ହକି ଇଣ୍ଡିଆ ଲିଗ୍ ଖେଳୁଥିଲି, ମୋ ହାରାସମେଣ୍ଟ ହେଇନଥିଲି, ମୋ ନିଜ ମେହନତ କରି କରି ଚାଲୁଥିଲି ଆଉ ଲିଗ୍ରେ ଖେଳୁଥିଲି, ଭଲ ଖେଳୁଥିଲି। 5 ସିଜନ୍ ଖେଳିଲୁ, 5ଟା ମେଡ଼ାଲ ମୋ ପାଖେ ଅଛି, runners up, gold medal, bronze medal ଅଛି।
ତ ଏ 3 ବର୍ଷଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ମାନେ ସିନିୟର ଟିମ୍କୁ କେମିତି ମୁଁ ରିଟର୍ଣ୍ଣ କରିବି।
ଆଉଥରେ ଫେରିବେ।
ତ ସେ ଟାଇମ୍ରେ ମୁଁ ମୁମ୍ବାଇରେ ୱେଷ୍ଟର୍ଣ୍ଣ ରେଲୱେରେ ଚାକିରି କରୁଥିଲି ଆଉ ସାଙ୍ଗରେ ଆମର ଷ୍ଟାନଲି ଭିକ୍ଟର ମିଞ୍ଜ ଥିଲେ, ସାଙ୍ଗରେ ଆମେ ଥିଲୁ, ସାଙ୍ଗରେ ଡ୍ୟୁଟି ବି ଯାଉଥିଲୁ। ଭାଇଙ୍କର ବଡ଼ ସାଙ୍ଗରେ ଥିଲୁ, ବଡ଼ ହାତ ଥିଲା, ସେ ବହୁତ ବୁଷ୍ଟ କଲେ ମୋତେ ମାନେ ନେକ୍ସଟ କମବ୍ୟାକ୍ ହେବା ପାଇଁ।
କୋଉ ଭାଇ?
ଷ୍ଟାନଲି ଭିକ୍ଟର ମିଞ୍ଜ।
ଓ ଆଚ୍ଛା।
ସାଙ୍ଗରେ ଏବେ ବି ସାଙ୍ଗରେ ରହୁ। ସାଙ୍ଗରେ ପ୍ରାକ୍ଟିସ୍ କରୁଥିଲୁ, ମୋଟିଭେସନ୍ ସବୁ ଦଉଥିଲେ। ତ ମୁଁ ନିଜ ମେହନତ ଚଲେଇଥିଲି, ପୁରା ପ୍ରାକ୍ଟିସ୍ ଜୋରଦାର ଚାଲିଥିଲା। 2017ରେ ମୁଁ ରିଟର୍ଣ୍ଣ ହେଲି ସିନିୟର ଟିମ୍କୁ, ଏବେ କଣ୍ଟିନ୍ୟୁ ଅଛି। ସେଇ ଟାଇମ୍ରେ 2018ରେ କମନୱେଲ୍ଥ ଖେଳିଲି, ୱାର୍ଲଡ଼ କପ୍ ଖେଳିଲି, ଯେଉଁଟାକି ୱାର୍ଲଡ଼ କପ୍ ଭୁବନେଶ୍ୱରରେ ହେଇଥିଲା 2018ରେ, ସେଇଟା ବି ଖେଳିଲି। ଏସିଆନ୍ ଗେମ୍ସ ଖେଳିଲି, ଟୋକିଓ 2020 ଅଲିମ୍ପିକ୍ ସେଥିରେ ଖେଳିଲି।
ଚାଲିଲା ତାପରେ ଟୋକିଓ
ସବୁ ମେଡ଼ାଲ ଅଛି, ୱାର୍ଲଡ଼ କପ୍ ନାହିଁ, ସେଇଟା ଚେଷ୍ଟା ଚାଲିଛି ସେ ମେଡ଼ାଲଟା ବି ଆଣିବା ପାଇଁ। ଟୋକିଓରେ ଆମେ ବ୍ରଞ୍ଜ ମେଡ଼ାଲ ଜିତିଲୁ ଆଫ୍ଟର 41 ଇୟର୍ସ ପରେ, ମାନେ ବହୁତ ଗ୍ୟାପ୍ ହେଇଯାଇଥିଲା।
ବହୁତ ଗ୍ୟାପ୍।
ଜିତିଲୁ, ସମସ୍ତେ ସେଲିବ୍ରେସନ୍ କରିଲେ, ଆମେ ବି ସେଲିବ୍ରେସନ୍ କରିଲୁ ସମସ୍ତେ। ମାନେ ହକିର ନ୍ୟାସନାଲ୍ ଗେମ୍ ଆମର। ତ ଏଇ 41 ବର୍ଷ ଗ୍ୟାପ୍ ହେଇଯାଇଥିଲା, ସେ ଜିନିଷଟା ରିଭାଇଭ୍ କରିଲୁ ଆମେ, ବ୍ରଞ୍ଜ ମେଡ଼ାଲକୁ ଆଣିଲୁ।
ଆମର ଜାତୀୟ ଖେଳ।
ତ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, କ'ଣ ହେଲା ଆଉ କେମିତି କରିକି ଆସିଲେ ଆଉ ବ୍ରଞ୍ଜ ମେଡ଼ାଲ ନେଇକି ଆସିଲେ, ସମସ୍ତେ ଚର୍ଚ୍ଚା କଲେ। ଆଉ ସେଇଥିରୁ ମୋର ଫାଷ୍ଟ ବେଷ୍ଟ ଆୱାର୍ଡ଼ ରାଷ୍ଟ୍ରପତି ତାଙ୍କ ହାତରେ ଅର୍ଜୁନ ଆୱାର୍ଡ଼ ପୁରସ୍କାର ଦେଲେ, ବହୁତ ଖୁସି ଲାଗିଲା। ଏବଂ 2018ରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ମୋତେ ମିଳିଲା, ଯେଉଁଟାକି ମୁଁ କମନୱେଲ୍ଥ ମ୍ୟାଚ୍ ଖେଳିବା ପାଇଁ ଯାଉଥିଲି। ମୁଁ ଏୟାରପୋର୍ଟରେ ଥିଲି, ସେତେବେଳେ ଫୋନ୍ ଆସିଲା କି ଆପଣ ସିଲେକ୍ସନ୍ ହେଇଯାଇଛନ୍ତି ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଁ। ମୋତେ ବହୁତ ଖୁସି ଲାଗିଲା ଶୁଣିକି। ମୋତେ ଡେଟ୍ ଫେଟ୍ ପଚାରିଲେ, କହିଲି ଏ ଡେଟ୍ରେ ତ ଆସିପାରିବିନି କହିଲି। ତାଙ୍କ ହିସାବରେ ଡେଟ୍ଟା ଫିର୍ ଏକ୍ସଟେଣ୍ଡ କରିକି ଦେଲେ। ପରେ ଆସିଲି ଆଉ ତାପରେ ବିଜୁ ପଟ୍ଟନାୟକ ଆୱାର୍ଡ଼ ହେଲା, ଅର୍ଜୁନ ପୁରସ୍କାର ବି ମିଳିଲା। ତ ବହୁତ ଖୁସି ଲାଗୁଛି ଏବେ। ଏବଂ ପ୍ୟାରିସ୍ ଅଲିମ୍ପିକରେ ପୁଣି ଆଉ ଥରେ ବ୍ରଞ୍ଜ ମେଡ଼ାଲ ଆସିଲା। ବହୁତ ସାରା ମେଡ଼ାଲ ଅଛି।
ଏତେ ସବୁ ମେଡାଲ ଭିତରେ ଆପଣଙ୍କର ମନେ ଥିବ ପ୍ରଥମ କୋଉ ମେଡାଲ ନେଇକି ବାପାଙ୍କୁ ଦେଇଥିଲେ? ବାପା ଆପଣଙ୍କୁ ନେଇକି ଯାଇଥିଲେ ଖାଲି ପାଦ ସାଇକେଲରେ ବସେଇ ହାଫ୍ ପ୍ୟାଣ୍ଟ ପିନ୍ଧେଇକିରି, କୋଉଦିନ ପ୍ରଥମେ ଫୁଲ୍ ପ୍ୟାଣ୍ଟ ପିନ୍ଧି ଘରକୁ ଫେରିଥିଲେ? ଏବେ ଆପଣଙ୍କର ବାପା ନାହାନ୍ତି ମୁଁ ଜାଣିଛି। କେବେ ଆପଣ ଫେରିଥିଲେ ବାପାଙ୍କ ପାଖକୁ, ଗୋଟେ ମାନେ ଆପଣଙ୍କୁ ଲାଗିଥିଲା ବାପା ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧେଇକି ଛାଡ଼ି ଦେଇ ଯାଇଥିଲେ, ଆଜି ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯାଉଛି ବାପାଙ୍କ ପାଖକୁ ହାତରେ ମେଡାଲ ଧରି, ମନେ ଅଛି କୋଉଦିନ ଏମିତି ହେଇଥିଲା?
ଏ ତ ମନେ ନାହିଁ ମୋତେ। 2 ବର୍ଷ ପରେ ହିଁ ଫୁଲ୍ ପ୍ୟାଣ୍ଟ ବାପା ଆଣିକି ଦେଇଥିଲେ।
ଆଚ୍ଛା, ପ୍ରଥମ ଫୁଲ୍ ପ୍ୟାଣ୍ଟ ବାପା ହିଁ ଦେଇଥିଲେ?
ହଁ, ବାପା ହିଁ ଦେଇଥିଲେ। 2 ବର୍ଷ ମାଗିକି ମୁଁ ପିନ୍ଧୁଥିଲି ସାଙ୍ଗସାଥି। 2 ବର୍ଷ ପରେ ହିଁ ମୋତେ ମିଳିଗଲା। ତାପରେ ମେଡ଼ାଲ ହକି ଇଣ୍ଡିଆ ଲିଗ୍ ହକି ଇଣ୍ଡିଆ ଲିଗ୍ ମେଡ଼ାଲ ମୁଁ ଜିତିଥିଲି, ସେ ମେଡ଼ାଲଟା ମୋ ବାପାଙ୍କୁ ଦେଇଛି।
କୋଉ ମେଡାଲ ବାପାଙ୍କ ହାତରେ ନେଇକି ଆପଣ? ସେଟା ବାପାଙ୍କୁ ଦେଇଥିଲେ।
ତା ପୂର୍ବରୁ ମୁଁ ଏତେ ମ୍ୟାଚ୍ ଖେଳୁଥିଲି, ସେତେ ମେଡ଼ାଲ ମିଳୁନଥିଲା।
ହଁ, ମୁଁ ସେୟା କହୁଛି।
ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଖେଳିଲେ ଜଷ୍ଟ ପଇସା ଦେଉଥିଲେ, ଟ୍ରଫି ଦେଇ ଦେଉଥିଲେ। ଯେତେବେଳେ ମେଡ଼ାଲ ମିଳିଲା, ତାପରେ ମୁଁ ଘରକୁ ଫେରିଲି, ମେଡ଼ାଲ ସହିତ ବାପାକୁ ପିନ୍ଧେଇଲି, ମାଆକୁ ପିନ୍ଧେଇଲି, ସମସ୍ତଙ୍କୁ ସହିତ ଫଟୋ ହେଇକି ସମସ୍ତେ ଖୁସି ହେଲେ।
ଆପଣଙ୍କ ଘରକୁ ଯାଇଥିଲି, ବହୁତ ଫଟୋ ସବୁ ଲଗା ହେଇଛି, ଦେଖି ଆସିଛୁ ଆମେ। ବାପା କଣ କହିଥିଲେ ସେତେବେଳେ?
ଭାରି ଖୁସି ହେଲେ, କହିଥିଲେ କି ବାପା ଅଲିମ୍ପିକ ଖେଳ। ଅଲିମ୍ପିକ ଖେଳିଲେ ମୋ ଜୀବନଟା ଶାନ୍ତି ହେବ କହିଥିଲେ।
ବାପା କୋଉ ମସିହାରେ ଗଲେ? ଆପଣ ଅଲିମ୍ପିକ ଖେଳିଥିଲେ ବାପା ଥିବା ଭିତରେ?
2020ରେ ଗଲେ, ତାଙ୍କ ମେଡ଼ିକାଲ ପ୍ରୋବ୍ଲେମ ଥିଲା। ସେତେବେଳେ ଆମେ ଅଲିମ୍ପିକ ପ୍ରିପାରେସନ୍ ଚାଲିଛି। ଲକଡାଉନ ହେଇଯାଇଛି। ମୁଁ ଗାଁକୁ ଫେରିନି ସେ ଟାଇମରେ। ଯେତେବେଳେ ପ୍ରଥମ ଲକଡାଉନ ହେଲା, ସେତେବେଳେ ମୁଁ ବାଙ୍ଗାଲୋର ସାଇରେ ଥିଲି।
କୋଉଠି ଥିଲେ?
ଲକଡାଉନ ଖୋଲିବା ଯାଏ ସେଇଠି ହିଁ ଥିଲୁ ଆମେ। 5-6 ମାସ ଯାହା ବି ଲକଡାଉନ ଥିଲା, ସେ ପର୍ଯ୍ୟନ୍ତ ସେଇଠି ଥିଲୁ। ତାପରେ ଯେତେବେଳେ ବ୍ରେକ୍ ହେଲା, ସେତେବେଳେ ଆମେ ଗାଁକୁ
ଟୋକିଓ ଯିବା ପୂର୍ବରୁ ବାପାଙ୍କ ସାଙ୍ଗେ ଦେଖା ହେଇଥିଲା?
ହଁ, ତ ଆସିଲୁ, ତାଙ୍କର ଯାହା ବି ମେଡ଼ିକାଲ ଥିଲା, ଆସିକି ଟ୍ରିଟମେଣ୍ଟ ଫିଟମେଣ୍ଟ ଖୋଲା ହେଲା। ତାପରେ ଆମେ ଆସି ଫେରିଲୁ ଗାଁକୁ। ସେଠିରେ କଥାବାର୍ତ୍ତା ହେଲୁ। ବାପା ବି ଜାଣିଛନ୍ତି ଅଲମ୍ପିକ୍ ପ୍ରିପାରେସନ୍ ଚାଲିଛି। ପୁଣି ଦେଖା ହେଇକି ମୁଁ ପୁଣି କ୍ୟାମ୍ପକୁ ପଳେଇ ଆସିଲି। ସେଇଠି କ୍ୟାମ୍ପରେ ଥିଲି ଆଉ
ଖବର ପାଇଲେ ଆପଣ?
ମେଡ଼ିକାଲରେ ଆଡ଼ମିଟ୍ ଥିଲେ, ମୁଁ ଜାଣିଥିଲି। ମୁଁ ଭାଇଙ୍କୁ ବି କହିଲି କି ଆସିବି କି କହିଲି। ନା ନା, ତମେ ଆସନି, ଆମେ ତ ଅଛୁ କହିଲେ। ରାଉରକେଲାରେ ଆଡ଼ମିଟ୍ କରିଥିଲେ। ଲଞ୍ଚ ମୁଁ କରିବା ପାଇଁ ଯାଇଥିଲି। ଫେରୁଥିଲି, ଯେମିତି ମୋ ରୁମ୍ ପହଞ୍ଚିବାର ଥିଲା କି ଦାଦାଙ୍କର ଫୋନ୍ ଆସିଲା। ବାପା ନାହାନ୍ତି କହିଲେ। ମୋତେ ବହୁତ ଦୁଃଖ ଲାଗିଲା ସେ ଟାଇମ୍ରେ।
ଠିକ ଅଛି, ଈଶ୍ୱରଙ୍କ ଇଏ, କଣ କରିବା।
ସେ ଟାଇମ୍ରେ ସଡନଲି ମୁଁ କୋଚ୍କୁ କହିଲି କି ବାପା ନାହାନ୍ତି, ମୋତେ ଛୁଟି ଦରକାର। 1ଟାରୁ 2ଟାରେ ସାର୍ଙ୍କ ପାଖେ ଗଲି, ଛୁଟି ଦେଲେ ଆଉ ଫ୍ଲାଇଟ୍ ଟିକେଟ୍ ସାଙ୍ଗେ ସାଙ୍ଗେ କରିଲି। ସନ୍ଧ୍ୟାରେ ଥିଲା ଫ୍ଲାଇଟ୍, 7ଟାରେ ଏମିତି ଭୁବନେଶ୍ୱର ଆସିଲି। ରାତିରେ ମୁଁ ଗାଡ଼ି ଧରିକି ପଳେଇଲି। ସକାଳେ ପହଞ୍ଚିଲି। ମୋ ପାଇଁ ମାନେ ଫ୍ରିଜରରେ ରଖିଥିଲେ ଆଉ ତାଙ୍କ ଯାହା କରିବା କଥା ସବୁ କରିକି ଆସିଲି। 2 ସପ୍ତାହ ଖଣ୍ଡେ ଗାଁରେ ଥିଲି। ଯାହା କାର୍ଯ୍ୟକ୍ରମ ବାପାର ଯାହା ହୁଏ ସେ ସବୁ କରିକି ପୁଣି ମୁଁ ରିଟର୍ଣ୍ଣ ଫେରିଲି ଅଲମ୍ପିକ୍ ପାଇଁ। ପାଖେ ଅଛି ଟୁର୍ଣ୍ଣାମେଣ୍ଟ ଆଉ ବାପା ପଲେଇଗଲେ। ବୋଧେ 5-6 ମାସ ଥିଲା ଅଲମ୍ପିକ୍। ତ ସେ ଟାଇମ୍ରେ ମୋତେ ବହୁତ କଷ୍ଟ ହେଉଥିଲା ପ୍ରାକ୍ଟିସ୍ କରିବା ପାଇଁ। ଗୋଟେ ବାପାର ସ୍ୱପ୍ନ ଅଛି, ଆଉ ତାପରେ ବାପା ତ ସେ ଟାଇମ୍ରେ ବହୁତ କଷ୍ଟ ହେଲା।
ସେଇଥିପାଇଁ।
ସାଙ୍ଗସାଥିମାନେ ଥିଲେ, ସବୁ ସମ୍ଭାଳିଥିଲେ। କୋଚ୍ ବି ପଚାରିଥିଲେ, ଠିକ୍ ଅଛ, ସବୁ ଠିକ୍ଠାକ୍ ଚାଲିଛି? ମାଆଙ୍କ ବିଷୟରେ ବି ସବୁ ପଚାରୁଥିଲେ। ହଁ କି ସେ ଟାଇମ୍ର ମାଆଙ୍କ ସାଙ୍ଗରେ ରହିବା ବହୁତ ଦରକାର।
ଦରକାର।
ତ ମୁଁ ତାଙ୍କ ସହିତ କଥା ହେଉଥିଲି, ହଁ ସବୁ ଭଲ ଅଛି, ଅସୁବିଧା କିଛି ନାହିଁ। ତ ଏମିତି ଚାଲିଲା ଚାଲିଲା। ଆଉ ମୋତେ ତ ଦୁଃଖ ବି ଲାଗୁଛି ଚିନ୍ତା କଲେ ସବୁ ଜିନିଷଟା, ତାଙ୍କ କଥା ବି। ତାପରେ ଧୀରେ ଧୀରେ ମୁଁ ଷ୍ଟେବଲ୍ ହେଇଗଲି। ତାପରେ ଅଲମ୍ପିକ୍ ଗଲି ଖେଳିବା ପାଇଁ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ, ମୁଁ ଯେତିକି ଦେଖିଛି, ମୋ ଭୁଲ କି ଠିକ୍ ଆପଣ କହିବେ, ପ୍ରାୟତଃ ଆପଣ ଯୁଆଡ଼େ ଯାଆନ୍ତି, ଖେଳ ବାଦ ମାଆଙ୍କୁ ସାଙ୍ଗରେ ନେଇକି ଯାଆନ୍ତି।
ମୋ ଭେଣେଇ ହଉ, ଦିଦି ହଉ, ମା ବାପା କି ଜେଜେମା, ବଡ଼ ମା, ସମସ୍ତଙ୍କୁ ମୁଁ ସମାନ ଦେଖେ। ଯେତେ ମୋ ପରିବାରରେ ଅଛନ୍ତି, ମୁଁ କୋସିସ କରେ ମୋ ସାଙ୍ଗରେ କେମିତି ରଖିବି। ଯାହା ବି ମେଡ଼ାଲ, ବଡ଼ ବଡ଼ ମେଡ଼ାଲ ଜିତୁ, ବାପା ରହିଥିଲେ ବାପା ସାଙ୍ଗରେ ଯାଇଥାନ୍ତୁ। ବାପା ପଲେଇଗଲେ। ତାପରେ ମାଆଙ୍କୁ ନେଇକି ଯାଇଥିଲି ଫାଷ୍ଟ ଦିଲ୍ଲୀରେ। ଯେତେବେଳେ ଅର୍ଜୁନ ପୁରସ୍କାର ମିଳିଲା, ସେତେବେଳେ ମାଆକୁ ନେଇକି ଯାଇଥିଲି। ମା ବି ବହୁତ ଖୁସି ହେଇଗଲେ। ମାନେ ସେ ଜାଗାକୁ ପହଞ୍ଚିବା ପାଇଁ ସମସ୍ତେ ଚାହିଁକି ବସିଥାନ୍ତି, ସମସ୍ତଙ୍କ ପାଇଁ ହେଇପାରେନି, ସମ୍ଭବ ହେଇପାରେନି।
ଜମା ସହଜ ନୁହଁ, ସମ୍ଭବ ନୁହଁ, କିଛି ନୁହଁ।
ମା ଏତେ ଖୁସି ହେଲେ, ମୁଁ କୋଉଠି ଅଛି ଆଉ ମୋତେ କୋଉଠି ପହଞ୍ଚେଇ ଦେଲ। ପ୍ରଥମ ମାଆକୁ ଆଣିଥିଲି କିଟ୍ରେ।
କିଟ୍କୁ।
କିଟ୍କୁ ଆଉ ସବୁ ମୁଁ ଦେଖେଇଲି, କିଟ୍ର କ'ଣ କ'ଣ ସବୁ ଅଛି, ସଂସ୍ଥା ଅଛି, କ'ଣ ଅଛି। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ବିଷୟରେ ସବୁ ମୁଁ ତାଙ୍କୁ ବତେଇଲି। ସାର୍ଙ୍କର କେତେ ଏଇଥିରେ ଅଛି ସବୁ ସଜେଇକି ସାର୍ କରିଛନ୍ତି, ଆଉ କେତେ ବାହାରୁ ପିଲା ଆସିକି ଏଠି ପାଠ ପଢ଼ୁଛନ୍ତି, ପ୍ଲସ୍ ଆମର ST ପିଲାମାନଙ୍କୁ, ଗରିବ ପରିବାରକୁ ପିଲାମାନଙ୍କୁ ଆଣିକି ଏଠି ତାଙ୍କ ପାଠ ପଢ଼ା ହେଉଛି, ସବୁ ଜିନିଷକୁ ଦେଖେଇଲି।
ଭୂମିକା।
ଆଉ ମାଆଙ୍କର ଫାଷ୍ଟ ତାଙ୍କ ସାର୍ ସହିତ ଭେଟ ହେବା ପାଇଁ ଏସିଆନ୍ ଗେମ୍ସ ଜିତିଲୁ, ସେଥିରେ ଭେଟ ହେଲେ ମା ବହୁତ ଖୁସି ହେଲେ, କହିଲେ ମୁଁ ତ ଦେଖିନଥିଲି, ସାର୍ ତ ଏତେ ବଡ଼ ଅଟନ୍ତି, ମୁଁ ମୋତେ ସେଠି ପହଞ୍ଚାଇ ଦେଲ କହିଲେ। ତ ଏମିତି ସବୁବେଳେ ଡିସ୍କସନ୍ ହୁଏ ସାର୍ଙ୍କ ବିଷୟରେ, କିଟ୍ କିସ୍ର ବିଷୟରେ ବହୁତ ଚର୍ଚ୍ଚା ହୁଏ ଆମ ପରିବାର ସହିତ। ମୁଁ ବହୁତ ଖୁସି ଅଛି ଯେବେଠାରୁ ମୁଁ ଆଡ଼ମିସନ୍ ଏଠି ହେଇଛି।
କୋଉଥିରେ ଆଡମିସନ୍ ନେଲେ?
ମୋର ବିଏରେ ଆଡ଼ମିସନ୍ ହେଇଛି। ତ ଏହା ପୂର୍ବରୁ ମୋତେ ଏତେ ଫେସିଲିଟି ନଥିଲା। ଯାହା ବି ମୁଁ କଲେଜ କରିଲି, +2ରେ ଯାହା ବି କରିଛି, ସ୍କୁଲ ସମୟରେ ଏତେ ଫେସିଲିଟି ନାହିଁ। ଯେତେବେଳେ ମୁଁ ଏଠି ଜଏନ୍ କରିଲି ଆଉ ଏତେ ଗୁଡ଼ିଏ ମୋତେ ଫେସିଲିଟି ମିଳିଲା ପାଠ ପଢ଼ା ସହିତ ଖେଳରେ। ଆଉ ଖେଳ ବିଷୟରେ ଆଉ କ'ଣ କହିବି, ଏତେ ମାନେ ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି ଆଉ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ଯେତେବେଳେ ବି ଆମେ ଆସୁ ଗ୍ରାଉଣ୍ଡକୁ, ଆମ ପାଇଁ ପାଣି ପକାଇ ଦିଅନ୍ତି ଗ୍ରାଉଣ୍ଡରେ, ଆମେ ନିଜ ପ୍ରାକ୍ଟିସ୍ କରୁ। ଛୁଆମାନେ, କିସ୍ ଛୁଆମାନେ ଆସନ୍ତି, ତାଙ୍କୁ ଟ୍ରେନିଂ ଦେଉ, କାହିଁକି ଆମେ ବି ସେ ଜାଗାରୁ ବାହାରିଛୁ।
ବାହାରିଛୁ।
ତ ଛୁଆମାନଙ୍କୁ
ସେଟା ଭୁଲି ନାହାନ୍ତି।
ଛୁଆମାନଙ୍କୁ କେମିତି ଟ୍ରେନିଂ ଦେବାର ଅଛି, ତାଙ୍କୁ କେମିତି ମଣିଷ ବନେଇବାର ଅଛି, ସେ ଜିନିଷଟା ଛୁଆମାନଙ୍କୁ ଏକ୍ସପିରିଏନ୍ସ ଦେଉ। ବହୁତ ଗୁଡ଼ାଏ ଏଇଠୁ ମୋତେ ସପୋର୍ଟ ମିଳୁଛି ସାର୍ଙ୍କ ଉପରେ। ମୋ ପାଖେ ୱାର୍ଡ଼ସ୍ ନେଇ କହିବା ପାଇଁ, ଏତେ ସାରା ଦେଉଛନ୍ତି ସାର୍। ବାସ୍ ତମେ ଖେଲ, ଆମେ ଛିଡ଼ା ହେଇଛୁ, ସାର୍ ଏଇଆ କଥା କହନ୍ତି। ତ ସେ ବ୍ଲେସିଂଟା ଆମ ପାଖରେ ଖୁସି ହେଇକି ଆମେ
ବହୁତ ବଡ଼ ଜିନିଷ ଏଇଟା।
ଯାଉ। ସେ ବ୍ଲେସିଂ ହଉ, ସାର୍ ଏତେ ବଡ଼ ଅଟନ୍ତି ଆଉ ଆମ ପାଇଁ ଏତେ କରୁଛନ୍ତି, ସେଇଟା ବହୁତ ଖୁସି ଲାଗେ।
ଆପଣଙ୍କ ମା ଜାଣିପାରିଥିଲେ ମୁଁ ଯୋଉ ଯାଇଥିଲି ଘରକୁ? ଆପଣଙ୍କୁ କହିଛନ୍ତି ମା?
କିଏ ଆସିଛନ୍ତି ସେଇଟା ଜାଣିନଥିଲେ। ମୋତେ ଦୁଇଥର ତିନିଥର ମୁଁ ପଚାରିଲି, ମା ବି ମୋତେ କହିଲେ କିଟ୍ର କିସ୍ର ଆସୁଛନ୍ତି କହିଲେ। ମୁଁ ଭାବିଲି କିଏ ଆସୁଛନ୍ତି, ମୁଁ ତିନିଥର ଚାରିଥର ଫୋନ୍ କରିକି ପଚାରୁଛି, ପର୍ଯ୍ୟନ୍ତ ବି ମୋତେ ଖବର ଆସିଲାନି। ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିପାରିଲି।
ଆଚ୍ଛା, ମୁଁ ଯୋଉ ଛାଡ଼ିଲି।
ଆପଣ ଭିଡ଼ିଓ ଛାଡ଼ିଲେ, ତାପରେ ମୁଁ ଦେଖିଲି। ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିଲି ମାଆକୁ, ମା ଅଚ୍ୟୁତ ସାମନ୍ତ ସାର୍ଙ୍କର ଭଉଣୀ ଅଟନ୍ତି। ତାପରେ ମୁଁ ପଚାରିଲି କି କ'ଣ କ'ଣ ଦେଲ ମ୍ୟାମ୍କୁ କହିଲି, ଆମ ପାଖେ ତ କିଛି ନଥିଲା, ଆଉ ଯେଉଁଟା ଥିଲା ବାବୁ ଆମେ ଦେଇଦେଲୁ, ଆଉ ମ୍ୟାମ୍ କ'ଣ ଭାବିଥିବେ ଆମେ ତ ଜାଣିପାରୁନୁ କହିଲେ। ଏଇ ଜିନିଷଟା କହିଲେ।
ମୁଁ ବହୁତ ଖୁସି ହେଇକି ଆସିଲି।
ମୁଁ କହିଲି ଚା ଦେଲ କିନି ମ୍ୟାମ୍କୁ କହିଲି, ଏଇ କଥା କହିଲି, ଚା ଫା ଦେଲ କିନି? ସଡନ୍ ତ କିଛି ହେଇପାରିଲାନି ବାବୁ କହିଲେ। ତ ହଉ ଠିକ୍ ଅଛି, ଏବେ ଜାଣିଲ କହିଲେ।
ଆଚ୍ଛା, ଏଇଠି ଯେତେବେଳେ କଥା ପଡ଼ିଛି, ଆପଣ କ'ଣ କହିବେ ଆମ ଓଡ଼ିଶାରେ ବର୍ତ୍ତମାନ ହକି ଖେଳର ସ୍ଥିତିଟା କ'ଣ?
ଏବେ ଗାଁ ଗାଁରେ ଦେଖନ୍ତୁ ଏବଂ ଆମ କିଟ୍ ଆଣ୍ଡ କିସ୍ ହଉ, କଳିଙ୍ଗ ଷ୍ଟାଡ଼ିୟମ୍ ଦେଖନ୍ତୁ, ସବୁ ଜିନିଷରେ ବହୁତ ଡେଭଲପ୍ ହେଇଯାଇଛି।
ହକି ବହୁତ ଡେଭଲପ ହେଇଛି।
ଖାସ କରି ମୁଁ କହିବି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟା ବ୍ଲକରେ ସ୍ୟାଣ୍ଡ ଟର୍ଫ ଅଛି। 17ଟା 18ଟା ଅଛି। ମାନେ ଛୁଆମାନଙ୍କୁ ଜନ୍ମ ହେବେ କି ସେମାନେ ଏକ୍ସଟ୍ରା ଟର୍ଫକୁ ଓହ୍ଲାଇବେ। ତ ଯେତେବେଳେ ଆମେ ଖେଳୁଥିଲୁ ସେତେବେଳେ ଚାର୍ଟ ଏବଂ ଗ୍ରାସରେ ଖେଳୁଥିଲୁ। ୱାର୍ଲଡ ଲାର୍ଜେଷ୍ଟ ଷ୍ଟାଡିୟମ ବିର୍ସା ମୁଣ୍ଡା ରାଉରକେଲାରେ ଅଛି।
ସେତେବେଳେ ମେଡାଲ ପାଇଲା ପରେ କ'ଣ ପାଇଥିଲେ ସରକାରୀ ସ୍ତରରେ? ଏବେ ପାଇଲା ପରେ ସରକାରୀ ସ୍ତରରେ କ'ଣ ପାଇଛନ୍ତି?
ବହୁତ ଗୁଡ଼ାଏ ଫାଇନାନ୍ସ ସପୋର୍ଟ ମିଳିଲା, ଯେଉଁଟାକି ପ୍ଲେୟର ପାଇଁ ଜରୁରୀ ସେଇଟା।
ବହୁତ ଦରକାର।
ଆଉ ଏତେ ମେହନତ କରନ୍ତି, ସମସ୍ତେ ଦେଖୁଛନ୍ତି, ଆଉ ବହୁତ ଜିନିଷ ଲାଇଫ୍ ଚେଞ୍ଜ ହେଲା। ଫାଇନାନ୍ସିଆଲ ସପୋର୍ଟରୁ ନେଇକି ଏଜୁକେସନ୍ ପର୍ଯ୍ୟନ୍ତ ସବୁ ଜିନିଷ ଚେଞ୍ଜେସ୍ ହେଲା। ଗତ ଥର ଏବେ ବି ମୋତେ ଯେଉଁଟା ମିଳୁଛି, ଛୁଆମାନେ ଏମାନେ ଦେଖୁଛନ୍ତି, ତାଙ୍କୁ ଆହୁରି ମୋଟିଭେସନ୍, ସେମାନେ ଭାବିବେ କି ଆମେ ବି ଖେଳିବୁ ଆଉ ଏମିତି ଆୱାର୍ଡ଼ ମିଳିବ, ଫାଇନାନ୍ସ ସପୋର୍ଟ ମିଳିବ ଯାହା।
ଆପଣ ଆପଣଙ୍କ ଗାଁ ପାଇଁ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ଯେତେବେଳେ ବି ଗାଁକୁ ଯାଏ, ଯେଉଁ ଆମ ଗାଁ ଟିମ୍ ଅଛନ୍ତି, ହକି ଖେଳନ୍ତି, ମୁଁ ତାଙ୍କୁ ଜର୍ସି, ନିକର, ଷ୍ଟିକ୍, ବାଡ଼ି ଯାହା ବି ମୋ ତରଫରୁ ସମ୍ଭବ ହେଇପାରେ ମୁଁ ଦିଏ।
ପିଲାଙ୍କ ସାଙ୍ଗରେ ଆପଣ ଭାବର ଆଦାନ ପ୍ରଦାନ କରନ୍ତି?
ଏବଂ କିଟ୍ କ୍ୱିସ୍କୁ ବି ମୁଁ ଛୁଆମାନଙ୍କୁ ବି ମୋ ତରଫରୁ ସମ୍ଭବ ହେଇପାରେ ବାଡ଼ି ତାଙ୍କୁ ବି ଦିଏ। କ'ଣ କି ମୁଁ ସେ ଲାଇଫରୁ ମୁଁ ଦେଖିକି ଆସୁଛି, ମୋତେ ବି ସେ ଟାଇମ୍ରେ ସେ ସେ ଟାଇମ୍ରେ ମୁଁ ବାଡ଼ି କେମିତି ଧରୁଥିଲି, କେମିତି ନେଉଥିଲି, ତ ସେ ଜିନିଷଟା ଛୁଆମାନଙ୍କୁ ବି ମୁଁ ଦେଖେ, ସେମାନଙ୍କର ଲାଇଫରେ ବି କେମିତି ଚାଲୁଥିବ, ତାଙ୍କର ପରିବାରରେ କେମିତି ଚାଲୁଥିବ, ସେ ଜିନିଷଟା ମୋତେ ମନେ ପଡ଼େ।
ସେଇଟା ଆପଣ କେବେ ଭୁଲି ନାହାନ୍ତି, କୋଉ ରୁଟ୍ରୁ ଆପଣ ଆସିଛନ୍ତି।
ତ ମୁଁ ଯାହା ବି ମୋ ସମ୍ଭବ ହେଇପାରେ ମୁଁ ତାଙ୍କୁ ବାଡ଼ି ଦିଏ।
ଆପଣ ବାହା ହେଇଛନ୍ତି?
ନା, ମୁଁ ବାହା ହେଇନି।
ଆପଣଙ୍କ ମା କହୁଥିଲେ ଏଥର ବାହାଘର କରିବା।
ଦେଖନ୍ତୁ, ଖେଳିବା ଆହୁରି ଅଛି।
ତାପରେ କ'ଣ ପ୍ରିପେୟାର, ମାନେ ନେକ୍ସଟଟା କ'ଣ ପ୍ରିପେୟାର ହଉଛନ୍ତି?
ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଅଛି ଚାଇନାରେ ଅକ୍ଟୋବରରେ, ଦିଲ୍ଲୀରେ ଜର୍ମାନୀ ସହିତ ଟେଷ୍ଟ ମ୍ୟାଚ୍ ଅଛି। ଏମିତି ଏବେ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ ଅଛି, ହକି ଇଣ୍ଡିଆ ଲିଗ୍ ଅଛି।
ତାପରକୁ ତାପରକୁ ଆପଣ ପ୍ରିପେୟାର ହଉଛନ୍ତି।
ହକି ଇଣ୍ଡିଆ ଲିଗ୍ ଅଛି, FIH pro league ଅଛି, ଏସିଆ କପ୍ ଅଛି, ଏସିଆନ୍ ଗେମ୍ସ ଅଛି, ୱାର୍ଲଡ କପ୍ ଅଛି, ତାପରେ ଅଲମ୍ପିକ୍ ଅଛି 2028ରେ। ତ ଏବେ ଆଉ 4 ବର୍ଷ, ତ ଏବେ ଷ୍ଟେପ୍ ଷ୍ଟେପ୍କୁ ଯିବାର ଅଛି ଏଇଟା।
ଈଶ୍ୱର ବିଶ୍ୱାସ କରନ୍ତି?
ନିଶ୍ଚୟ।
ଅଫସୋସ କିଛି ନାହିଁ ଆପଣଙ୍କର?
ନା।
ବହୁତ ଝିଅ ଇଚ୍ଛା କରୁଥିବେ ଅମିତ ରୋହିଦାସକୁ ବାହା ପାଇଁ। କେମିତି ଗୋଟେ ଝିଅ ହେଲେ ଆପଣ ବାହା ହେବେ? ମୁଁ କହୁନି କେବେ ବାହା ହେବେ, ପଚାରୁନି, କେମିତି ଗୋଟେ ଝିଅ ହେଲେ ବାହା ହେବେ ଆପଣ? ମାନେ ଭାବୁଥିବେ କି ଏମିତି ଝିଅଟା ହେଇଥିବା ଦରକାର।
ଭବିଷ୍ୟତରେ ମାନେ ସମସ୍ତଙ୍କୁ ସମ୍ମାନ ଦେବା ଦଉଥିବେ, କାହାକୁ ଇଗୋ ଫିଲ୍ କରୁନଥିବେ।
ଦବା ଦଉଥିବେ,
ମାନେ ଯିଏ ବି ଆସନ୍ତୁ, ଅଜଣା ହଉ ଜାଣା ହଉ, ତାଙ୍କୁ ସମ୍ମାନ ଦେବାଟା ବହୁତ, ଆଉ ସମସ୍ତଙ୍କ ପରିବାରକୁ ସମ୍ଭାଳିକି କେମିତି ଆଗକୁ ଯିବେ, ସୁଖରେ ହସିରେ ରହିବା, ସେଇଟା ଖୁସି।
ଜଣା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କଥା ସାରିବା ଆଗରୁ କ'ଣ କହିବେ ଯୋଉଟା ଆପଣ ନିଜ ଜୀବନରୁ ଶିଖିଛନ୍ତି?
ମୋ ଜୀବନରୁ ବହୁତ କଷ୍ଟ ପାଇଛି, ଯେବେଠାରୁ ଷ୍ଟାର୍ଟ କରିଛି ଖେଳିବାରୁ ନେଇକି ଏ ପର୍ଯ୍ୟନ୍ତ।
ଫରେନ୍ ଗିଫ୍ଟ ନେଇକି ଆସନ୍ତି ଘର ଲୋକଙ୍କ ପାଇଁ?
ହଁ, ନେଇକି ଆସେ। ଏବେ ଆସିଥିଲି, ସାର୍ଙ୍କୁ, ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେଲି, ଯେଉଁଟାକି ଆମ ମ୍ୟାଚ୍ ଖେଳୁଥିଲୁ, ସେ ଜର୍ସି ଆଣିକି ସମସ୍ତଙ୍କ ପ୍ଲେୟାରର ସିଗ୍ନେଚର କରିକି ଏବଂ ମାସ୍କିଟୋ ଆଉ ଛୋଟ ଷ୍ଟିକ୍ସ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେଲି, ଭାରି ଖୁସି ହେଲେ।
ବହୁତ
ଆଉ ବେଷ୍ଟ ୱିଶେସ୍ ଦେଲେ, ସାର୍ ଏମିତି ଆଗକୁ ଆହୁରି ଖେଳନ୍ତୁ, ଆମେ ପଛରେ ଅଛୁ।
ସ୍ମୃତି ରଖିବା।
ସେଇ ଜିନିଷଟା ଶୁଣିକି ଆହୁରି ଖୁସି ଲାଗେ, ଆହୁରି ମୋଟିଭେସନ୍ କି ଆହୁରି ଖେଳିବାର ଅଛି, ପଛକୁ ଫେରିବାର ନାହିଁ। ସେଇ ଜିନିଷ ମୋତେ ବହୁତ ଖୁସି ଲାଗେ, ସାର୍ଙ୍କ ଯେଉଁ ୱାର୍ଡ଼ସଟା।
କାହାକୁ ଆଦର୍ଶ ବୋଲି ଭାବନ୍ତି ଜୀବନରେ?
ମୋ ପରିବାରକୁ। କ'ଣ କି ପରିବାର ହିଁ ସମସ୍ତ, ମାନେ ଏତେ ଦୂର ପହଞ୍ଚିବାର ପରିବାର ହାତ ରହେ, ତାପରେ ବାକି ସମସ୍ତେ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ, ଦେଶବାସୀଙ୍କୁ ପୁରା ଦିଏ, ଫାଷ୍ଟ ପରିବାରକୁ।
ବହୁତ ଭଲ ଲାଗିଲା, ଆପଣ ଏତେ ବ୍ୟସ୍ତତା ଭିତରେ ସଦ୍ୟ ଫେରିଛନ୍ତି ଆପଣ ପ୍ୟାରିସରୁ, ତା ଭିତରେ ସମୟ ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବହୁତ ବେଶୀ ଆପଣଙ୍କୁ କୃତଜ୍ଞତା ଜଣାଇବି, ବହୁତ ବହୁତ ଧନ୍ୟବାଦ ଜଣାଇବି।
ନମସ୍କାର।
ବହୁତ ବେଶୀ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇ। ସମସ୍ତଙ୍କ ତରଫରୁ ଆମେ ନିଶ୍ଚିତ, ଆପଣ ଯେଉଁ କହିଲେ ଆମକୁ ୱିଶ୍ ଦେଲେ, ସେ ବେଷ୍ଟ ୱିଶେସଟା ଆମର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିବ। ଆଗକୁ ଯେତେ ଖେଳନ୍ତୁ, ଭଲ ଖେଳନ୍ତୁ, ଖେଳିବା ପରେ ମଧ୍ୟ ସମାଜ ପାଇଁ ଆପଣ କେବଳ ଭଲ କାମରେ ଲାଗନ୍ତୁ।
ମୁଁ ବି ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ଭେଟ ହେଲି ଆଉ ବହୁତ ଖୁସି ଲାଗୁଛି। ଆପଣ ଏମିତି ଆମକୁ ବ୍ଲେସିଂ ଦିଅନ୍ତୁ, ସପୋର୍ଟ କରନ୍ତୁ।
ନିଶ୍ଚୟ ଆଗକୁ ଯିବୁ।
ନିଶ୍ଚିତ, ଆମେ ଗର୍ବିତ ଆପଣଙ୍କ ପାଇଁ।
Thank you.
ଦେଖିଲେ ଦର୍ଶକ ବନ୍ଧୁ, ନିଜ ଜୀବନରେ ବହୁତ କିଛି ଶିଖିବାର ଅଛି। ଜୀବନରେ ଯେତେ ପ୍ରକାର ବାଧା ବନ୍ଧନ ଆସୁ ପଛେ, ଯେତେବେଳେ ମନରେ ଦୃଢ଼ ନିଶ୍ଚୟ ଥିବ ମୁଁ କରିକି ଦେଖେଇବି, ଜଣେ ନିଶ୍ଚିତ ଭାବରେ କରିକି ଦେଖେଇବ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ଆମର ଗର୍ବ ଗୌରବ ଅମିତ ରୋହିଦାସ ତାଙ୍କ ଖେଳକୁ ନେଇକିରି, ତାଙ୍କ ଜୀବନକୁ ନେଇକି ଆହୁରି ବହୁତ ଆଗକୁ ଯାଆନ୍ତୁ, ଆହୁରି ବହୁତ ନାଁ କମାନ୍ତୁ। ଏଥର ପାଇଁ ଏତିକି, ପୁଣି ଆରଥରକୁ ନମସ୍କାର।